କନ୍ଦରାନନ୍ଦେ ବନ୍ଦରାଳୟବନ୍ଦିतं ବନ୍ଦେ ବନ୍ଦାରମନ୍ଦାରମିନ୍ଦିରାମହं ଭଜେ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସେଇ ମହାପ୍ରଭୁଙ୍କର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ପାଖରୁ, ସେଇ ବଡ଼ଦାଣ୍ଡରୁ, ଅରୁଣସ୍ତମ୍ଭ ସାମ୍ନାରୁ, ମହାପ୍ରଭୁଙ୍କର ସେଇ ଅପୂର୍ବ ଲୀଳାମୟ କ୍ଷେତ୍ରରୁ ଆପଣମାନେ ସେଇ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ହେଉଥିବା ଭକ୍ତ ଅନୁଭୂତିମାନଙ୍କୁ ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ କରୁଛି। ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ମହାପ୍ରଭୁ କାଳିଆସାନ୍ତ ମହାପ୍ରଭୁ ସୁସ୍ଥ ହେଉଛନ୍ତି ଏବଂ ମହାପ୍ରଭୁଙ୍କର ଆଜି ଖଳି ପ୍ରସାଦ ବିଜେ ନୀତି ଏକାଦଶୀରେ ମହାପ୍ରଭୁ ସୁସ୍ଥ ହେବେ, ପୁଣି ନବଯୌବନ ରୂପରେ ଅମାବାସ୍ୟାରେ ଉଭାମାସ୍ୟାରେ ଦର୍ଶନ ଦେବେ। ମହାପ୍ରଭୁଙ୍କର ଭାବମୟ ଏହିପରି ଲାଗିଛି। ଏହି ଭାବରେ ମହାପ୍ରଭୁଙ୍କର ଭକ୍ତମାନେ ଅଦ୍ଭୁତ ଭାବରେ ଉପସ୍ଥିତ ଅଛନ୍ତି। ସେ ଭକ୍ତ ଅନୁଭୂତିରେ ଆପଣମାନେ ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି ନୂଆ ନୂଆ ଭକ୍ତଙ୍କର ଅନୁଭୂତିରେ ଭିଜିବା ପାଇଁ। ବିଳମ୍ବ କରିବା ନାହିଁ, ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭୂତି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବେ। ଭାବମୟ କ୍ଷେତ୍ରରେ ଶ୍ରୀ ମହାପ୍ରଭୁଙ୍କର କଥା, ସେ ଲୀଳାମୟ ପୁରୁଷୋତ୍ତମଙ୍କର ଲୀଳାମୟ କଥାରେ ଆସନ୍ତୁ ଭିଜିବା ସେ ଭକ୍ତଙ୍କର ଦିବ୍ୟ ଅନୁଭୂତି। ସ୍ୱାଗତ କରିବା। ମା, କେଉଁଠୁ ଆସିଛନ୍ତି ମା, ପରିଚୟ ଦେବେ।
ମୁଁ ଆସିଛି ବାଲେଶ୍ୱର ଜିଲ୍ଲା ଗଣ୍ଡିବେଡ଼ରୁ।
ନାଁଟି ମା?
କୌଶଲ୍ୟା ବଗୁଡ଼ାଇ।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେଇ ମହାପ୍ରଭୁଙ୍କର ଭାବମୟ ପୁରୁଷୋତ୍ତମ ଅଦ୍ଭୁତ ଭାବରେ ଲୀଳାକୟ ମହାପ୍ରଭୁ।
ଜଗନ୍ନାଥ ପାହିମାନ, ଜଗନ୍ନାଥ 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 ରକ୍ଷମାନ, ଜଗନ୍ନାଥ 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 ଶରଣ, ଜଗନ୍ନାଥ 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 ନମ ନମ। ମହାପ୍ରଭୁ ମୋର କୋଟି କୋଟି ପ୍ରଣାମ। ମୋର ଅନୁଭୂତି ହେଲା, ଏଇ 2-3 ମାସ ତଳର ମୋର ସାନ ଭଉଣୀ ବ୍ରେନ୍ ଅପରେସନ୍ ହେଲା। ଯଦି ବ୍ରେନ୍ ଅପରେସନ୍ ହେଲା, ଆମେ ସମସ୍ତେ ବଡ଼ ଚିନ୍ତିତରେ ରହିଥିନୁ, କ'ଣ ହେବ, କି ଧରିବ, କେମିତି ସେ ବ୍ରେନ୍ ଅପରେସନ୍ ହେଇକି ଆସିବ, ଆମର ବହୁତ ଗୋଟେ ଚିନ୍ତା ଥିଲା। ମୁଁ ଠାକୁରଙ୍କୁ, ଏଇ ଜଗନ୍ନାଥ ମହାପ୍ରଭୁକୁ ଟିଭିର ଖୋଲି ଦେଇକି ଏଇ ଜଗନ୍ନାଥଙ୍କୁ ଅନେଇକି ମୁଁ କହିନି, ହେ ମହାପ୍ରଭୁ, ମୋ ସାନ ଭଉଣୀର ଯେମିତି ଅପରେସନ୍ଟା ଭଲରେ ଭଲରେ ହେଇଯାଉ। ଏହା ତାଙ୍କୁ ଚିନ୍ତା କରିକି ବହୁତ ଡାକିଲି। ଯାହା ହଉ, ଠାକୁରଙ୍କ ଦୟାରୁ ସେ ଭଲରେ ଭଲରେ ବ୍ରେନ୍ ଅପରେସନ୍ଟି ହେଇଗଲା। ତାର ଜଲ୍ଦି ବି ମାନେ ଆସିଲା, ସେନ୍ସଟା ଆସିଲା। ସେତିକି ମୋର ବହୁତ ଏଇ ଠାକୁର।
ଯେ ଚିନ୍ତାମଣି ଚିନ୍ତା କରନ୍ତି, ଭକ୍ତର ଭାବ ବୁଝନ୍ତି ସେଇ ଚିନ୍ତାମଣି ଜଗତର ନାଥ ଜଗନ୍ନାଥ। ସେ ଭକ୍ତଙ୍କର ସୁନ୍ଦର ଅନୁଭୂତି ଆପଣମାନେ ଶୁଣୁଥିଲେ ଭାବମୟରେ ଅଦ୍ଭୁତ ଭାବରେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆମର ସବୁବେଳେ ଏଇ ଅନୁଭୂତି ମୁଁ ବହୁତ ବେଳେ ଦେଖେ, ଆଉ ସକାଳୁ ବି ଟିକେ ଦେଖେ, ଯେତେବେଳେ ଟାଇମ୍ ମିଳେ ସବୁବେଳେ ସେଇ ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭିରେ ଯୋଡ଼ି ହେଇକି ରହିବେ। ଅନେକ ରହିଛି ଭକ୍ତଙ୍କ ଜୀବନରେ ଅନେକ ଅନୁଭୂତି, ମହାପ୍ରଭୁଙ୍କ ଚିନ୍ତନ। ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କ ଜୀବନରେ ପୁଣି ମହାପ୍ରଭୁ କିପରି ଅନୁଭୂତି ଦେଇଛନ୍ତି, ମହାପ୍ରଭୁ କିପରି ଭାବରେ ତାଙ୍କ ଜୀବନରେ ତାଙ୍କର ଅନୁଭବରେ ଆସିଛନ୍ତି, ସେ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବେ। ମହାପ୍ରଭୁଙ୍କ ଲୀଳାମୟ କ୍ଷେତ୍ରରେ ଅଦ୍ଭୁତ ଲୀଳା କରନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସ୍ୱାଗତ ଆଜ୍ଞା, କେଉଁଠୁ ଆସିଛନ୍ତି, ପରିଚୟ ଦେବେ ମା।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ହରାୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ମୁଁ ଆସିଛି କେଉଁଝରରୁ, ମୋ ନାଁ ହେଉଛି ଜ୍ୟୋତିର୍ମୟୀ ମିଶ୍ର।
କ'ଣ ଅନୁଭୂତି ରହିଛି ଆଜ୍ଞା?
ମୋର ଏଇ ଜଗନ୍ନାଥ ଟିଭିକୁ ନେଇକି ହିଁ ବହୁତ ବଡ଼ ଗୋଟେ ଅନୁଭୂତି ଅଛି। ଗତ ସୋମବାର ଦିନ ମୁଁ ବସିକି ଦେଖୁଥିଲି ଯେଉଁ ନୀତି ଚାଲିଥିଲା ଠାକୁରଙ୍କର, ପଣା ଭୋଗ, ଯେଉଁ ଠାକୁର ଜ୍ୱରରେ ପଡ଼ିଛନ୍ତି ବୋଲି ଖାଉଛନ୍ତି ପିଉଛନ୍ତି। ତ ମୁଁ ସେଇଟା ଟିଭିରେ ଦେଖିକି ମୋତେ ଏତେ ଭାବ ଆସିଗଲା ଯେ ମୁଁ ସେ ତାକୁ ଦେଖିକି ମନେ ମନେ ଭାବିଲି, କାଳିଆ, ମୁଁ ତ ଯାଇପାରୁନି ତ ପଣା ପାଇବା ପାଇଁ, ହଉ ଏଇଠୁ ମୁଁ ତୋତେ ଜୁହାର କରିକି ମୁଣ୍ଡିଆ ମାରୁଛି, ତୋ ଦେହ ଜଲ୍ଦି ଭଲ ହେଇଯାଉ। ଆଉ ଯଦି ତୋର ଦେହ ଜଲ୍ଦି ଭଲ ସୁସ୍ଥ ହେଇଗଲେ ମୁଁ ଟିକେ ଯାଇକି ତୋତେ ସେଇ ଜ୍ୱର ଭିତରେ କେମିତି ଟିକେ ଦର୍ଶନ କରି ଆସନ୍ତି। ତ ଏତିକି ବେଳେ ମୋ ସ୍ୱାମୀ ମୋତେ ଫୋନ୍ କରିକି କହିଲେ କି ଆମ ଘର ପାଖରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ତ ସେଠି ଭୋଗ ଦିଆହେଉଛି, ତୁ ଖାଇବୁ କି? ମୁଁ କହିଲି ହଁ, ଏଥିରେ ପଚାରିବାର କ'ଣ ଅଛି, ମୋର ତ ସୋମବାର ଉପବାସ, ଆଉ ମୁଁ ଖାଇବି ନିହାତି। ନା, ତୋତେ ଯଦି ଖାଇବାକୁ ଅଛି ତାହେଲେ ତୋତେ ଯିବାକୁ ନିଜେ ଆଣିବାକୁ ପଡ଼ିବ। ମୁଁ କହିଲି ହଉ ଠିକ୍ ଅଛି, ଭଗବାନ ପରୀକ୍ଷା ତ କରିବେ ନା। ତ ମୁଁ କହିଲି ଠିକ୍ ଅଛି, ମୁଁ ଯାଇକି ସନ୍ଧ୍ୟା 7ଟା ବେଳେ ଜଗିବି, ଘଣ୍ଟ ଧୂପ କିଛି ତ ବାଜିବନି, ଆଉ ସରିଗଲେ ଭୋଗ ଆଣିବି। ତ ଆମର ସେଠି ଶୁଖିଲା ଭୋଗ ଲାଗେ, ତାଟ ଝିଲି ଏମିତି ଶୁଖିଲି ଭୋଗ।
ତ ମୁଁ ସେ ଭୋଗ ଧରିକି ମୋର ବ୍ୟାଗରେ ଭର୍ତ୍ତି କରିକି ମନ ଖୁସିରେ ପଳେଇ ଆସିଲି। ମୁଁ କହିଲି ହଉ କାଳିଆ, ମୋ ପଣା ସିନା ପାଇପାରିଲିନି, ଏ ଶୁଖିଲି ଭୋଗ ନେଇକି ପଳଉଛି ଘରକୁ। ଜୁହାର କରିକି ବାହାରୁ ବାହାରୁ ପଳେଇ ଆସିଲି ଆମ ଘର ପାଖ ଜଗନ୍ନାଥ ମନ୍ଦିରରେ। ତାପରେ ସେପଟୁ ଦେଖିଲି ଗୋଟେ କୁଣ୍ଡରେ ଧରିକି ଜଣେ ଆସୁଛନ୍ତି ସେବାୟତ ଠାକୁରଙ୍କର ପଣା। ମୁଁ କହିଲି ଇଏ କ'ଣ? ନା ପଣା। ମା ନବ କି ତମେ? ମୁଁ କହିଲି ଦଉନାହାନ୍ତି, ପଚାରିବାରେ କ'ଣ ଅଛି। ଯେତେବେଳେ ସେ ପଣା ମୁଁ ଘରକୁ ଆଣିକି ଆସିଲି, ମୋ ପୁଅ ଟ୍ୟୁସନରେ ବସିଥିଲା। ସେ ଟ୍ୟୁସନ୍ ଉଠିକି ଯେତେବେଳେ ଶୁଣିଛି ମାମା ଭୋଗ ଆଣିଛି, ତ ସେ ଉଠିକି ଦୌଡ଼ିକି ପଳେଇ ଆସିଲା। ସିଏ ଆଗେ ଭୋଗ ପାଇଲା। ତାପରେ ତାକୁ ଯିଏ ପାଠ ପଢ଼ୁଥିଲେ ତା ଟ୍ୟୁସନ୍ ଦିଦି, ସେ କହିଲେ କ'ଣ ଭୋଗ ଆଣିଛୁ, ମୋତେ ଦେ। ତ ସିଏ ବି ପାଇଗଲେ। ମୁଁ ଭୋଗ ଧରିକି ଆଡ଼େ ବାଉଳି ହେଉଛି, ମୁଁ କେମିତି ଆଗେ ଟିକେ ପାଇବି, ସେତିକି ମୋତେ ସୁଯୋଗ ମିଳୁନି ସେ ପର୍ଯ୍ୟନ୍ତ। ତାପରେ ମୁଁ କହିଲି ଶାଶୁ ଶ୍ୱଶୁର ଅଛନ୍ତି, ତାଙ୍କୁ ଟିକେ ଯାଇ ଆଗେ ଭୋଗ ଦେଇ ଆସେ, ତାପରେ ମୁଁ ପାଇବି। ଆଉ ଯେତେବେଳେ ସମସ୍ତଙ୍କୁ ଦେଇ ସାରିକି ଆସିଛି, ଯେତେବେଳେ ମୋ ହାତରେ ଧରିକି ସେ ଜରପଣା ମୁଣ୍ଡିଆ ମାରିକି ପିଇବାକୁ ମୁଁ ଯାଇଛି, ମୋତେ ଜଗନ୍ନାଥଙ୍କ ମୁହଁ ଦେଖାଗଲା। ମୁଁ କହିଲି ପ୍ରଭୁ, ମୁଁ ଦିନବେଳେ ଜଗନ୍ନାଥ ଟିଭି ଦେଖିକି ବସିକି ମନେ ମନେ ଭାବିଲି ଆଉ ଦି ଟୋପା ଲୁହ ଗଡ଼େଇ ଦେଲି, ମୁଁ ସିନା ପୁରୀ ଯାଇପାରିଲିନି, ତୁ ମୋତେ ଏଇଠି ଦେଲୁ, ହଉ ସେତିକିରେ ମୁଁ ବହୁତ ଖୁସି। ଆଉ ଯଦି ସତରେ ମୋର ତୋର କିଛି ସମ୍ପର୍କ ଥିବ ଜଗା, ମୁଁ କେଉଁ ଜନ୍ମରେ ତୋର କିଛି ଥିବି ସମ୍ପର୍କରେ, ତାହେଲେ ମୋତେ ଟିକେ ଏଇ ଜ୍ୱର ଭିତରେ ତୋର ନେଇକି ବଡ଼ ଦାଣ୍ଡରେ ଠିଆ କରେଇଦେ। ଯଦି ତୁ ସତରେ ଅଛୁ ଆଉ ମୁଁ ଯଦି ମିଛ, ତାହେଲେ ପ୍ରମାଣ କରିଦେ। ଯେଉଁଟା ଜଗା ଆଜି ପ୍ରମାଣ କରିଦେଇଛି, ସୋମବାରରୁ ଶନିବାର ଭିତରେ ତା ଜ୍ୱର ତ ଛାଡ଼ି ଆସିଲାଣି, ସେ ସୁସ୍ଥ ହେଇ ଆସିଲାଣି, କିନ୍ତୁ ମୋତେ ଆଣିକି ଏଇଠି ବଡ଼ ଦାଣ୍ଡରେ ଠିଆ କରେଇ ଦେଇଛି, ମୋ ମନକୁ ରଖିଛି। ଆଉ ସତ ହେଉଛି ଦୁନିଆରେ ଜଗନ୍ନାଥ, ଆଉ ସବୁ କିଛି ହେଉଛି ମିଛ।
ସେଇ ଭକ୍ତ ଭଗବାନଙ୍କର ଆଉ ଭକ୍ତଙ୍କର ଭଗବାନ ମହାପ୍ରଭୁ କେତେବେଳେ ଭକ୍ତଙ୍କ ସହିତ କେଉଁ ରୂପରେ ଲୀଳା କରନ୍ତି, ଆଉ ଭକ୍ତ ମହାପ୍ରଭୁଙ୍କୁ ଯେତେବେଳେ ଡାକନ୍ତି, ଆକୁଳରେ ନିବେଦନ କଲେ ପୂର୍ଣ୍ଣ ସମର୍ପିତ ଭାବ ସହିତ ମହାପ୍ରଭୁ ଶୁଣନ୍ତି ଆଉ ଭକ୍ତଙ୍କ ତାଙ୍କ ଧାମକୁ ତାଙ୍କ ପାଖକୁ ନେଇ ଆସନ୍ତି ବୋଲି ଆପଣ ସେ ଅନୁଭୂତି ଶୁଣୁଥିଲେ ଭକ୍ତଙ୍କ ମୁଖରୁ। ମା ଜୟ ଜଗନ୍ନାଥ ବି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୋ ଜୀବନ। ମୁଁ ଜୟ ଜଗନ୍ନାଥ ଟିଭି ହିଁ ଦେଖିକି ସେ ପଣା ଇଏ ଦେଖୁଥିଲି। ଆଉ ଗୋଟେ କଥା ହେଲା, ମୋ ପୁଅ 4.5 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ମାନେ କଥାବାର୍ତ୍ତା ଠିକ୍ସେ କରିପାରୁନଥିଲା। ମୁଁ ଆଣିକି ତାକୁ 22 ପାହାଚରେ ଗଡ଼େଇଲି। ଗଡ଼େଇକି ଯେତେବେଳେ ନେଇକି ଘରକୁ ଗଲି, ଜଗା ମୋତେ ସ୍ୱପ୍ନ ଦେଲା, କହିଲା କି ତାକୁ ନେଇକି ଆନନ୍ଦ ବଜାରରେ ଛାଡ଼ିଦେବୁ, ସେ ଆପେ ଖୁଣ୍ଟି ଖୁଣ୍ଟି ଯାହା ଖାଇବ ପତରରେ ରଖିଦେବୁ, ତାପରେ ଦେଖିବୁ ସେ କିଛି ଦିନ ଗଲା ପରେ କଥା କହିବ। ମୁଁ କହିଲି ହଉ ଠିକ୍ ଅଛି। ପୁଣି ଆମେ ପୁରୀ ଯେବେ ଆସିଲୁ, ତାକୁ ନେଇ ଆନନ୍ଦ ବଜାରରେ ବସେଇଲି। ସେ ତାର ଖାଇ ଶିଖିନଥିଲା, ଯାହା ହଉ ଟିକେ ଟିକେ ଖାଇଲା। କିଛି ଦିନ ଗଲା, କଥାବାର୍ତ୍ତା କଲାନି। ମୁଁ ଜଗାକୁ ଅଭିମାନ କଲି। ମୁଁ କହିଲି ଜଗା, ତୁ ତ ସ୍ୱପ୍ନ ଦେଲୁ, କାହିଁ କଥା କହୁନି? କେତେ ଲୋକଙ୍କର ନିନ୍ଦା ଶୁଣୁଛି, କିଏ କହୁଛି କନ୍ଦା ପୁଅ, କିଏ କହୁଛି ଜଡ଼ା ପୁଅ। ଆଉ ଜଗା ଯଦି ଦେଲୁ ଏତେ ସୁନ୍ଦର ଛୁଆଟେ, ତାହେଲେ କାହିଁକି ଏମିତି ମୂକ ବଧିର କରିକି ଦେଲୁ ଜଗା? ଆଉ ମୁଁ ତ ତୋତେ ମାଗିନଥିଲି, ମୋର ଗୋଟିଏ ଝିଅ ଥିଲା, ମୁଁ ସେତିକିରେ ଖୁସି ଥିଲି। ଯଦି ଦେଲୁ କାହିଁକି ଏମିତି କଲୁ ରେ ଜଗା? ମନ ଦୁଃଖରେ ଯେତେବେଳେ ଜଗାକୁ ଡାକିଲି, କିଛି ଦିନ ଗଲା, ପୁଣି ଆସିଲୁ ପୁରୀ। ତାପରେ ସେ ନିଜେ ହିଁ କହିଲା, ମା ପୁରୀ ଯିବା। ତାପରେ ମୁଁ ଏତେ ଖୁସି ହେଇଗଲି। ମୁଁ କହିଲି ଯାହା ହଉ, ଯେଉଁ ଛୁଆ କ୍ଲିଅର କଥା କହିପାରୁନଥିଲା, କିଛି ଠିକ୍ସେ ବୁଝିପାରୁନଥିଲା, ସେଇ ଛୁଆ ଯେତେବେଳେ ନିଜେ କହିଲା କି ମା ପୁରୀ ଯିବା, ତ ଆମେ ସେଇଦିନ ହିଁ ବାହାରିକି ଆସିଥିଲୁ। ଜଗା ପାଖରେ 22 ପାହାଚରେ ଗଡ଼େଇଥିଲି, ଆଉ ସେବେଠୁ ସେ ପୁରା ମାନେ ଠିକ୍ ଅଛି। ଭଗବାନଙ୍କର ବହୁତ ବଡ଼ କରୁଣା ମୋ ପୁଅ ଉପରେ। ମୁଁ ଚାହିଁବି ଟିକେ ସେ ଖାଲି ଗୋଟେ ମିନିଟ୍ ଆସିକି ଜୟ ଜଗନ୍ନାଥ କହିବ।
ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ଏପରି ଲୀଳା କରିଦିଅନ୍ତି, ମହାପ୍ରଭୁଙ୍କ ପାଖରେ ଅଦ୍ଭୁତ ଭାବରେ ଭକ୍ତ ଜଡ଼ିତ ହୋଇଥାନ୍ତି ଆଉ ସେ ଭକ୍ତ ଭଗବାନଙ୍କ ସହିତ ଅପୂର୍ବ ଭାବରେ ରହିଥାନ୍ତି। ଜୟ ଜଗନ୍ନାଥ ଟିଭି ତରଫ ମହାପ୍ରଭୁଙ୍କର ସୁନ୍ଦର ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରି ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଅନେକ ରହିଛି ଭକ୍ତଙ୍କ ଜୀବନରେ ଅନେକ ଅନୁଭୂତି। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଜୀବନରେ ମହାପ୍ରଭୁଙ୍କର ଅନୁଭୂତି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବେ ମହାପ୍ରଭୁଙ୍କର ଅଦ୍ଭୁତ ଲୀଳା କ୍ଷେତ୍ରରେ। ସ୍ୱାଗତ ଆଜ୍ଞା, କୋଉଠୁ ଆସନ୍ତି ପରିଚୟ ଦେବେ।
ପ୍ରଥମେ ଜୟ ଜଗନ୍ନାଥ। ମୁଁ ଅନୁଗୁଳରୁ ଆସିଛି, ଡ୍ୟୁଟିରେ ଆସିଛି। ତ ଅନୁଗୁଳରେ ଆସିଛି।
ନାଁଟି ଆଜ୍ଞା?
ମୋ ନାଁ ପିଙ୍କୁ ଦାସ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ଦେଖନ୍ତୁ, ମୁଁ ଦୀର୍ଘ 5 ବର୍ଷ ଧରି ଜଗନ୍ନାଥ ଧାମକୁ ମୁଁ ଆସୁଛି। ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କ ରଥରେ ପଡ଼େ, ନହେଲେ ଜଗନ୍ନାଥଙ୍କ ରଥ, ନହେଲେ ବଳଭଦ୍ର, ନହେଲେ ମା ସୁଭଦ୍ରାଙ୍କ ରଥରେ ପଡ଼େ। କିନ୍ତୁ ଏ ବର୍ଷ ମୁଁ କାଲି ଟିକେ ହାରାସ ହେଇଯାଇଥିଲି, ଯେତେବେଳେ କହିଲେ ରଥ ଡ୍ୟୁଟି ପଡ଼ିବ କି ନା, ମୁଁ ଗୋଟେ ଚିନ୍ତାରେ ଥିଲି। କିନ୍ତୁ ଜଗନ୍ନାଥଙ୍କର ମୁଁ ଭିଡ଼ିଓ ସବୁବେଳେ ଇନଷ୍ଟାଗ୍ରାମ, ୟୁଟ୍ୟୁବରେ କରୁଛି। ମୋତେ ବହୁତ ଖୁସି ଲାଗିଲା ଆଜି ଯେତେବେଳେ ମୋର ମା ସୁଭଦ୍ରାଙ୍କ ରଥରେ ଡ୍ୟୁଟି ପଡ଼ିଲା, ମୋତେ ବହୁତ ଖୁସି ଲାଗିଲା।
ମହାପ୍ରଭୁଙ୍କ ପାଖରେ ଯିଏ ଚିନ୍ତନ କରନ୍ତି ପ୍ରଭୁ ତୁମର ଦର୍ଶନଟିଏ, ମହାପ୍ରଭୁ ଟିକେ ପରୀକ୍ଷା ନିଅନ୍ତି, କିନ୍ତୁ ପରୀକ୍ଷା ପରେ ନିଶ୍ଚିନ୍ତ ଶୁଭ ଫଳ ପ୍ରଦାନ କରନ୍ତି। ସେ ଭକ୍ତ ତାଙ୍କର ନିଜର ଅନୁଭୂତି ଦେଉଥିଲେ ସୁନ୍ଦର ଭାବରେ କିପରି ତାଙ୍କ ଜୀବନରେ ମହାପ୍ରଭୁ ସେ ଅଦ୍ଭୁତ ରୂପରେ ଲୀଳା କରି ତାଙ୍କୁ ପୁଣି ମହାପ୍ରଭୁଙ୍କ ଧାମକୁ ଆଣିକି ରଥରେ ତାଙ୍କୁ ଦର୍ଶନ ମହାପ୍ରଭୁଙ୍କର ସେଇ ଯାତ୍ରା ଆଉ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଜୟ ଜଗନ୍ନାଥ ବି ଦେଖନ୍ତି ଆଜ୍ଞା?
ମୁଁ ସବୁବେଳେ ଦେଖେ।
ମୁଁ ୟୁଟ୍ୟୁବରେ ମଧ୍ୟ ଦେଖେ। ମୁଁ ପ୍ରାୟତଃ ଜୟ ଜଗନ୍ନାଥ ଟିଭି ଦେଖେ। ମୋତେ ଏତେ ସୁନ୍ଦର ଲାଗେ, ମୁଁ ଭାବେ ମୁଁ କେତେବେଳେ ଆସିବି ମହାପ୍ରଭୁଙ୍କୁ ଦର୍ଶନ କରି। ମୋତେ ତ ପୋଲିସ ଚାକିରିରେ କର୍ମମୟ ଜୀବନରେ ମୋତେ ଟିକେ ସୁବିଧା ହୁଏନି, କିନ୍ତୁ ପ୍ରତ୍ୟେକ ବର୍ଷ ଆଜ୍ଞା ମୁଁ ଯେତେବେଳେ ରଥକୁ ଆସିକି ଡ୍ୟୁଟି କରେ, ମୋତେ ବହୁତ ଆନନ୍ଦ ଲାଗେ। ମୋତେ ଏତେ ଖୁସି ଲାଗେ ଯେ ଲାଇଫ୍ରେ ମୁଁ କିଛି ଗୋଟେ ଭଲ କାମ କରିଛି, ପୁଣ୍ୟ କାମ କରିଛି, ମୁଁ ଆଜି ବଡ଼ଦାଣ୍ଡରେ ପାଦ ଦେଇପାରିଛି।
ଶୁଣିଥିଲେ ତ ଦର୍ଶକ ବନ୍ଧୁ, ଭାବମୟ ଭକ୍ତ ଭଗବାନଙ୍କର ପ୍ରତି ସେଇ ଭକ୍ତିଙ୍କର ଭାବରେ ହିଁ ଭଗବାନଙ୍କ ପାଖରୁ ଟାଣି ଆଣନ୍ତି। ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ସୁନ୍ଦର ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତଙ୍କର ଜୀବନରେ ମହାପ୍ରଭୁ ସବୁବେଳେ ଭରି ଦିଅନ୍ତି ଅନୁଭବର ଅନୁଭବ, ଆଉ ପାଦେ ପାଦେ ଦେଇଥାନ୍ତି ଅନୁଭୂତି। ଆସନ୍ତୁ ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କ ଜୀବନରେ ମହାପ୍ରଭୁଙ୍କର ସେଇ ଅନୁଭୂତି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବେ। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି ପରିଚୟ ମା ଦେବେ।
ମାଳତୀ ଦାସ, ଯାଜପୁର ଜିଲ୍ଲାରୁ ଆସିଛୁ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ସେ ଅନେକ ଅନୁଭୂତି ମୋର ଅଛି। ହେଲେ ତ ଅନୁଭୂତି କହିବାକୁ ଟାଇମ୍ ହେବନି, ମୁଁ ତା ଭିତରୁ ଛୋଟ ଅନୁଭୂତି ଦୁଇଟା କହିବି। ସାର୍, ମୋ ପୁଅର ଦେହ ଥରେ ଦେହ ଏମିତି ହେଲା ଯେ ଦେହ ହାତ ପୁରା ଚକଡ଼ା ଚକଡ଼ା ହେଇକି ଫୁଲିଗଲା ପୁରା। ସାର୍ କହିଲେ ଅମକ ଏଟା ମାର ସେଟା ମାର, ମାରିଲି ବେଶୀ ହେଇଗଲା। ମୁଁ ସାର୍ ଘର ଠାକୁରଙ୍କ କତିରେ ବସିକିନି ତା ଭିତରେ ଧୂଳି ମାରିଦେଲି। ମୁଁ କହିଲି ପ୍ରଭୁ କାଳିଆ, କାଲି ସକାଳକୁ ମୋ ପୁଅ ଦେହ ଭଲ ହେଇଯାଇଥିବ, କିଛି ନଥିବ। ସାର୍ ମୁଁ କ'ଣ କହିବି ପ୍ରଭୁ, ସେ କାଳିଆର ଏମିତି ମହିମା, ମାନେ ସକାଳକୁ ଆଉ କିଛି ନଥିଲା ପ୍ରଭୁ, ପୁରା ଭଲ ହେଇଯାଇଥିଲା। ତାପରେ ଆଉ ଗୋଟେ ଅନୁଭୂତି ସାର୍, ମୋର ଦେହ ସବୁବେଳେ ଖରାପ। ମୁଁ ଯାଇଥିଲି ମେଡ଼ିକାଲ, ତାପରେ ସିଟି ସ୍କାନିଂ ହେଲା। ମୁଁ ସେଇ ତାରି ଭିତରେ ଥାଇକି ସେଇ କାଳିଆକୁ ଡାକୁଥାଏ, ପ୍ରଭୁ ମୋର କିଛି ନ ବାହାରୁ ସେଇଭଳିଆ। ସେ ରିପୋର୍ଟ ବାହାରିଲା, କହିଲେ ନା ମ୍ୟାଡ଼ାମ୍ ତୁମର କିଛି ନାହିଁ, ପୁରା ନର୍ମାଲ୍ ଅଛି। ଏମିତି କାଳିଆର ମହିମା ମୁଁ କେବେ ଜାଣିନଥିଲି।
ମହିମା ବର୍ଣ୍ଣିତ ହି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କର ନାମରେ ଧୂଳି ରେଣୁଟିଏ ମହାପ୍ରଭୁଙ୍କ ପାଖରେ ଭକ୍ତଙ୍କ ଶରୀରରେ ମାରିଦେଲେ ମଧ୍ୟ ମହାପ୍ରଭୁ ତାକୁ ଭଲ କରିଦିଅନ୍ତି। କାହିଁକି? ସମର୍ପିତ ବିଶ୍ୱାସ ମିଳନ୍ତି ହରି। ମହାପ୍ରଭୁଙ୍କୁ ଯିଏ ବିଶ୍ୱାସ କରନ୍ତି ତାଙ୍କ ପାଖରେ ମହାପ୍ରଭୁ ପହଞ୍ଚନ୍ତି। ସେ ଭକ୍ତଙ୍କ ଅନୁଭୂତି ଶୁଣୁଥିଲେ। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ମୁଁ ଜୟ ଜଗନ୍ନାଥ ମଙ୍ଗଳ ଆଳତୀ, ଦ୍ୱାର ଫିଟା, ସନ୍ଧ୍ୟା ଆଳତୀ, କାକୁଡ଼ି ଖାଇ ଆଳତୀ, ହନୁମାନଙ୍କ ଆଳତୀ, ପତାକା ଲାଗି, ଏକାଦଶୀର ମହାଦୀପ ସବୁ ଦେଖେ ଆଜ୍ଞା।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ପଥ ମଧ୍ୟ ଦେବତା, ରଥ ମଧ୍ୟ ଦେବତା, ଧୂଳି କଣା ମଧ୍ୟ ମହାପ୍ରଭୁଙ୍କର, ରଜ ମଧ୍ୟ ମହାପ୍ରଭୁଙ୍କର। ସେଥିପାଇଁ ତ ଭକ୍ତ କେଉଁ ରୂପରେ କେମିତି ଅନୁଭୂତି କରନ୍ତି ମହାପ୍ରଭୁ। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଅନୁଭୂତି ଆପଣମାନଙ୍କ ପାଖରେ ଉପସ୍ଥାପନା କରିବେ। ଅଦ୍ଭୁତ ଭାବମୟ ଜୀବନ ମହାପ୍ରଭୁଙ୍କର କ୍ଷେତ୍ର, ଲୀଳାମୟ କ୍ଷେତ୍ର, ସେ ଭକ୍ତଙ୍କର କ'ଣ ରହିଛି ଅନୁଭୂତି ମହାପ୍ରଭୁଙ୍କ ପାଇଁ ଆଉ ଆପଣମାନଙ୍କ ପାଖରେ ଅନେଇ ବସିଛନ୍ତି ଉତ୍କଣ୍ଠାର ସହିତ ଶ୍ରବଣ କରିବା ପାଇଁ। ମହାପ୍ରଭୁ ଅଦ୍ଭୁତ ଲୀଳାମୟ। ସ୍ୱାଗତ ମା, କୋଉଠୁ ଆସିଛନ୍ତି ପରିଚୟ ଦେବେ ମା।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣପାଦରୁ ଆସିଅଛି।
ନାଁଟି ମା?
ଯଶୋଦା ସାହୁ।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ତ ମୋର ଅଧିକ ଅଛି। ତା ଭିତରୁ ଗୋଟେ ଅନୁଭୂତି ହେଉଛି 3-4 ମାସ ତଳର କଥା। ଥରେ ମୋତେ କ'ଣ ହେଇଛି, ରାତ୍ରି 12ଟା ଅଧେ ଘଣ୍ଟେ ହେଇଛି, ମୋ ପେଟ ଜୋରରେ ବଥା ହେଲା। କ'ଣ ନା ସେଇଠି ସୁବିଧା ନାହିଁ କିଛି, କ'ଣ କରିବି, ଛଟପଟ ହେଉଛି ପୁରା। ମୁଁ ମହାପ୍ରଭୁଙ୍କୁ ଏତେଟା ବିଶ୍ୱାସ କରିପାରୁନଥିଲି। ମାନେ ମୁଁ କହୁଥିଲି ଲୋକ ଏମିତି କହୁଛନ୍ତି, ସତରେ କ'ଣ ମହାପ୍ରଭୁ ସମସ୍ତଙ୍କୁ ଭଲ କରିଦେଉଛନ୍ତି, ଅସୁସ୍ଥ ଥିଲେ କ'ଣ ସୁସ୍ଥ ହେଇଯାଉଛି? ତ ମୁଁ ସେଇଠି ସେଇ କଥା ମନେ ପକେଇକିରି ଜଗନ୍ନାଥଙ୍କୁ ଡାକିଲି, ହେ ଜଗା ମୋତେ ଭଲ କରିଦେ, ମୋ ପେଟ ବଥା ହେଉଛି, ମୁଁ ଯେମିତି ପୁରା ଭଲ ହେଇଯିବି। ତାପରେ 10 ମିନିଟ୍ ହେଇନି ମୋ ପେଟ ପୁରା ବଥା ଭଲ ହେଇଗଲା। ତ ମୁଁ ସେଇଠି ଜାଣିଲି ପ୍ରଭୁ ଅଛନ୍ତି, ସତରେ ଅଛନ୍ତି ପ୍ରଭୁ, ମାନେ ସମସ୍ତଙ୍କୁ କୃପାର ଢାଳି ଦେଇଛନ୍ତି। ତ ମୁଁ ଏଇଠିକି ଆସିଛି ପୁରୀ 5 ବର୍ଷ ତଳେ ଆସିଥିଲି, ଏବେ ଆସିଛି। ମୋ ଶାଶୁ ଆଉ ଯିଏ ଶ୍ୱଶୁର ସେ ବହୁତ ଜଗନ୍ନାଥ ପ୍ରିୟ ପ୍ରେମୀ, ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତି। ମୁଁ ଦେଖୁନଥିଲି, ତାଙ୍କୁ ଅନୁସରଣ କରିକି ଜଗନ୍ନାଥ ଚ୍ୟାନେଲ୍ ଦେଖୁଛି। ଆଉ ମୋର ସେ ଯେଉଁ ବିଶ୍ୱାସ ନଥିଲା, ଜଗା ପୁରା ବିଶ୍ୱାସ ଜମେଇ ଦେଇଛନ୍ତି। ତ ମୁଁ ତାଙ୍କ ଉପରେ ବହୁତ ବିଶ୍ୱାସୀ ହେଇଯାଇଛି। ତ ମୋ ଶାଶୁଙ୍କର ଥିଲା ଯିବୁ ତୁ ଭକ୍ତ ଅନୁଭୂତି କହିବୁ ବୋଲି କହିଥିଲେ, ତ ମୁଁ ଆସିକି କହିଦେଇଛି।
ମହାପ୍ରଭୁ ବିଶ୍ୱାସରେ ହିଁ, ପ୍ରଗାଢ଼ ବିଶ୍ୱାସରେ ମହାପ୍ରଭୁ ଯିଏ ବିଶ୍ୱାସ କରନ୍ତିନି ମହାପ୍ରଭୁ ତାଙ୍କୁ ଟିକେ ବିଶ୍ୱାସ ଦେଇଦିଅନ୍ତି, ଆଉ ଟିକିଏ ବିଶ୍ୱାସରେ ହିଁ ଭକ୍ତଙ୍କର ପ୍ରଗାଢ଼ ବିଶ୍ୱାସ କରିଦିଅନ୍ତି ମହାପ୍ରଭୁଙ୍କ ଉପରେ।
ଆଉ ଆଜି
ଭକ୍ତି ଆଉ ଭଗବାନଙ୍କ ସହିତ ଅପୂର୍ବ ମିଳନରେ ଭଗବାନ ଅପୂର୍ବ ଭାବରେ ଅନୁଭୂତି ଦିଅନ୍ତି ମହାପ୍ରଭୁଙ୍କ ଭକ୍ତ। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁବେଳେ ଦେଖେ, ସବୁ ତ ସମୟ ନଥାଏ, ପ୍ରାୟ ଟାଇମ୍ ଯଦି ସମୟ ଥାଏ ଆମ ଘରେ ତ ଲାଗିଥାଏ, ଦେଖିଥାଏ। ଆଉ
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତଙ୍କର ଭାବ ରହିଥାଏ ଅନେକ। ମହାପ୍ରଭୁଙ୍କ ସହିତ ଭକ୍ତର ଜୀବନ ଆଉ ଭକ୍ତମାନଙ୍କର ଭାବ ଅଦ୍ଭୁତ ରୂପରେ ଚିନ୍ତନ, ଭକ୍ତ ଭଗବାନଙ୍କ ମିଳନ ଅଦ୍ଭୁତ। ଆସନ୍ତୁ ଶୁଣିବା, ସେ ଭକ୍ତ ଉପସ୍ଥିତ ଅଛନ୍ତି, କ'ଣ ରହିଛି ତାଙ୍କର ଅନୁଭୂତି ଆପଣମାନଙ୍କ ପାଖରେ କହିବେ ଏବଂ ଆପଣମାନେ ଉତ୍କଣ୍ଠାର ସହିତ ଶ୍ରବଣ କରିବେ। ଜୟ ଜଗନ୍ନାଥ ଆଜ୍ଞା, କୋଉଠୁ ଆସିଛନ୍ତି ପରିଚୟ ଦେବେ।
ମୁଁ ଦୀପ୍ତି ରଞ୍ଜନ ସାହୁ, ଅନୁଗୁଳ ଜେରେଙ୍ଗରୁ ଆସିଛି, କିନ୍ତୁ ମୁଁ କେଉଁଝର ତେଲକୋଇରେ କାର୍ଯ୍ୟରତ ଅଛି।
କ'ଣ ଅନୁଭୂତି ରହିଛି ଆଜ୍ଞା?
ମୋର ଗୋଟେ ଅଲୌକିକ ଅନୁଭୂତି ଅଛି ମୋ ଝିଅ ଉପରେ। ଟିକେ ଲମ୍ବା ହେଇପାରେ, ତଥାପି ମୁଁ ସର୍ଟକଟ୍ରେ କହିବା ପାଇଁ ଚାହୁଁଛି। ମୋ ଝିଅ 2006ରେ ଜନ୍ମ ହେଲା, କିନ୍ତୁ 6 ମାସ ପର୍ଯ୍ୟନ୍ତ ତା ଦେହ ଠିକ୍ ରହିଲା। କିନ୍ତୁ 6 ମାସ ପରେ ତା'ର ଦେହର ଅବନତି ଧୀରେ ଧୀରେ ଘଟିଲା। ତାପରେ ମୁଁ ଯେତେବେଳେ ଜଣେ ଡକ୍ଟରକୁ ଦେଖେଇଲି, ସେ କହିଲେ ତା'ର ହାର୍ଟ ପ୍ରୋବ୍ଲେମ୍ ଅଛି, ତୁମେ ବୁର୍ଲାରେ ଯାଇ ଦେଖାଅ। ବୁର୍ଲା ହସ୍ପିଟାଲରେ ଯାଇ ଦେଖେଇଲାକୁ ସେ କହିଲେ ୟାର ଅପରେସନ୍ ସାଙ୍ଗେ ସାଙ୍ଗେ ଦରକାର। ତେଣୁ ମୁଁ ସାଙ୍ଗେ ସାଙ୍ଗେ କଟକ ବଡ଼ ହସ୍ପିଟାଲକୁ ଆଣିଲି। ସେଠି ବି କହିଲେ ୟାର ଅପରେସନ୍ ଦରକାର, ଆଉ ସାଙ୍ଗେ ସାଙ୍ଗେ ହିଁ ଅପରେସନ୍ କଲେ ଯାଇ ୟାର ଦେହର ଡେଭଲପ୍ ହେବ। ମୁଁ ସେଠୁ କହିଲି କ'ଣ କରିବି, ଜଗନ୍ନାଥକୁ ସେଇଠି ଡାକିଲି, ପ୍ରଭୁ ଯାହା କରିବେ ଆପଣ କରିବେ, 6 ମାସର ଛୁଆ, 6 ମାସର କ'ଣ ହାର୍ଟ ଅପରେସନ୍ ହେବ? ତଥାପି ଠାକୁରଙ୍କୁ ଡାକିଲି। ଦେଖନ୍ତୁ ଯୋଗ, ସେ କଟକରେ ସେ ମୋତେ ସମୟ ଦେଲେ 2007 ମସିହାର ରଥଯାତ୍ରା ଦିନ କିନି ମୋତେ ସମୟ ଦେଲେ ଝିଅର ଅପରେସନ୍ କରିବା ପାଇଁ, ଗୋଟେ କଟକ ହସ୍ପିଟାଲରେ କିମ୍ବା ଗୋଟେ ନର୍ସିଂହୋମ୍ ଯେଉଁଠି କହିବେ ସେଇଦିନ ହିଁ ସେ ଯିଏ ଥିଲେ ପ୍ରଫେସର ସିଏ ଇଏ କଲେ। ସେଇଟା ଥାଏ ଆଉ 24 ଦିନ ଥାଏ ରଥଯାତ୍ରା ହେବା ପାଇଁ। 24 ଦିନ ପୂର୍ବରୁ ମୁଁ ଯାଇଥାଏ କଟକ ହସ୍ପିଟାଲକୁ। ସେଇଠୁ ତାପରେ ସେ ଘରକୁ ଆସିଲି। ଯାହା ହଉ, ସେ କହିଥିଲେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ 2007 ମସିହାରେ। ମୁଁ ଆମ ଡିପାର୍ଟମେଣ୍ଟକୁ କହି ଯାହା ଆଲଟମେଣ୍ଟ କରିବା ପାଇଁ, ସେ କହିଲେ ବର୍ଷେ ଦେଢ଼ ବର୍ଷ ଭିତରେ ତ କେହି 1.5 ଲକ୍ଷ ଟଙ୍କା ପାଇନାହାନ୍ତି, ଆପଣ କେମିତି ପାଇବେ? ବୋଲେ ଠାକୁରଙ୍କ ଇଚ୍ଛା, ନହେଲେ ଧାର ଉଧାର କରିକିନି ମୁଁ ମୋର ଇଏ କରିବି। ଜଗନ୍ନାଥଙ୍କୁ ହାତ ଟେକିଦେଲି। ଏଇ ସମୟରେ କ'ଣ ହେଇଛି, ମୁଁ ଅଛି ରେଢ଼ାଖୋଲରେ, ଜଣେ ଗଣେଶ୍ୱର ଭାଇ ବୋଲି ସେ ଇହଧାମ ତ୍ୟାଗ କଲେଣି, ସେ ଆମ ଘରକୁ ଆସିଲେ। ସେ କହିଲେ, ଆରେ ଭାଇ, ତୋର କ'ଣ ଗୋଟେ ଝିଅର ହାର୍ଟ ପ୍ରୋବ୍ଲେମ୍ ହେଇଛି 6 ମାସର ଯେ? ମୁଁ କହିଲି ହଁ ଭାଇ ହେଇଛି। ନା ତୁ କଟକରେ ଅପରେସନ୍ କରିବୁ? ମୁଁ କହିଲି ହଁ ଅପରେସନ୍ କରିବି, ଡେଟ୍ ବି ଠିକ୍ ହେଇଯାଇଛି ରଥଯାତ୍ରା ଦିନ। ନା ନା, ତୁ ସେଠି କର ନା, ଆମର ସତ୍ୟସାଇ ବାବା ପୁଟପର୍ତ୍ତିରେ ସବୁ ହାର୍ଟ ଅପରେସନ୍ ହେଉଛି। ମୁଁ କହିଲି ମୁଁ ତ କିଏ ସତ୍ୟସାଇ ବାବା କିଏ କ'ଣ ଜାଣିନି, ମୁଁ ତ ଆମର ମୁଁ କିଛି ଆକ୍ଚୁଆଲି ଜାଣିନଥାଏ ସେ ପର୍ଯ୍ୟନ୍ତ ସତ୍ୟସାଇ କିଏ, ତାଙ୍କର ହସ୍ପିଟାଲ କ'ଣ। ସେ ଯାଉ, ସେ ଆଉ ଜଣଙ୍କ ସହିତ ମୋତେ ଜବରଦସ୍ତି ପଠେଇଲେ। କହିଲେ ଏପଟେ ତ 40-50 ହଜାର ଟେଷ୍ଟରେ 2 ମାସ ହେଲା ଖର୍ଚ୍ଚ କଲୁଣି, ଆଉ ତୁ ଯା ସେଠି ତୋର ଅପରେସନ୍ କରିକିନି ତୁ ଆସେ। ସେଠୁ ମୁଁ ସେ ଆଉ ଜଣଙ୍କ ସହିତ, ସେ ମୋତେ ଗୋଟେ ଟ୍ରେନରେ ସେ ନିଜେ ଟିକେଟ୍ କରିଦେଲେ। ସେ ଭାଇକି ଧନ୍ୟବାଦ, ସେ ଗଣେଶ୍ୱର ଭାଇ ଆଜି ଆଉ ନାହାନ୍ତି। ତାଙ୍କ କଥା କହିଲେ ମୋ ଆଖି ଲୁହ ଛଳ ଛଳ ହେଇଯାଉଛି। ମୁଁ ଗଲି ପୁଟପର୍ତ୍ତି। ପୁଟପର୍ତ୍ତିରେ ମୁଁ ବି ଜାଣିନଥିଲି ଏଇଭଳିଆ ସାଇବାବା ଜଣେ ଅଛନ୍ତି ଦେହଧାରୀ ବୋଲି। କିନ୍ତୁ ମୁଁ ଭାବୁଥିଲି ସେ ଭଗବାନ ଇହ ତ୍ୟାଗ କରିଛନ୍ତି, କିନ୍ତୁ ତାଙ୍କୁ ସ୍ୱଚକ୍ଷୁରେ ଦେଖି ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ତାପରେ ତାଙ୍କ ହସ୍ପିଟାଲକୁ ନେଲି। ବହୁତ ଲୋକଙ୍କୁ ଡେଟ୍ ଦେଉଥାନ୍ତି, କିନ୍ତୁ ଝିଅର ଅବସ୍ଥା ଦେଖିକିନି ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କଲେ ଆଉ ସାଙ୍ଗେ ସାଙ୍ଗେ ଅପରେସନ୍ କରିବା ପାଇଁ କହିଲେ। ଆଉ ତାପରେ 3 ଦିନ ତାର ଅପରେସନ୍ ଡିଲେ ହେଉଥାଏ, ମାନେ ଜ୍ୱର ଆସିଯାଉଥାଏ, ନେଉଥାନ୍ତି ହସ୍ପିଟାଲର ଅପରେସନ୍ ଥିଏଟରକୁ, ପୁଣି ତାଙ୍କୁ ଫେରେଇ ଆଣୁଥାନ୍ତି। ମୁଁ କହିଲି କାଳିଆ, ଇଏ କ'ଣ ତୋର ଲୀଳା କ'ଣ ହେଇଛି? ତାପରେ ଯେଉଁଦିନ ଅପରେସନ୍ କରିନେଲେ, ଆମର ଗଞ୍ଜାମ ସାଇଡ଼ରୁ ଗୋଟେ ଝିଅ ଯାଇଥିଲା, ତାର ସେଇଦିନ ସେଇଠି ଅପରେସନ୍ ହେଲା। କିନ୍ତୁ ଭଗବାନଙ୍କ କୃପା, ତାଙ୍କ ପାଖକୁ ନେଇଯିବାକୁ ସେ ସେଇଠି ସେ ଆମକୁ ବହୁତ ସାହାଯ୍ୟ କରିଦେଲା ସେଇ ପୁଟପର୍ତ୍ତିରେ, କିନ୍ତୁ ସେ ଏକ୍ସପାୟାର୍ଡ଼ କରିଗଲା ସେଇ ଡରରୁ।
ଭକ୍ତ ଏବଂ ଭଗବାନ ପ୍ରଭୁଙ୍କ ସହିତ ପାଦେ ପାଦେ ରହିଥାନ୍ତି ମହାପ୍ରଭୁ। ସବୁବେଳେ ଜଗନ୍ନାଥ ମହାପ୍ରଭୁ ଭକ୍ତଙ୍କ ସହିତ ବନ୍ଧା ହେଇଥାନ୍ତି। ଆଉ ଯେତେବେଳେ ଭକ୍ତ ସମର୍ପିତ ଭାବ ସହିତ ମହାପ୍ରଭୁଙ୍କର ଅଦ୍ଭୁତ ଭାବରେ ରହିଥାନ୍ତି ଭକ୍ତ, ଆଉ ସୁନ୍ଦର ଅନୁଭୂତି, ମହାପ୍ରଭୁ କିପରି ସେ ଭକ୍ତଙ୍କ ସହିତ ଅଦ୍ଭୁତ ଭାବରେ ଲୀଳା କରୁଥିଲେ, ମହାପ୍ରଭୁଙ୍କର ଭାବ ରହିଥାଏ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନେ ସଦାବେଳେ ସକାଳୁ ଆଉ ସନ୍ଧ୍ୟାବେଳେ କାମରୁ ଯେତେବେଳେ ଫ୍ରି ପାଏ ଦେଖେ। ଆଉ ସେଇଠି ଯେଉଁ 5 ଘଣ୍ଟା ଅପରେସନ୍ ଲେଟ୍ ହେଲା, ସମସ୍ତଙ୍କୁ ଡାକିଲେ, ଦିନକୁ ତ 5ଟା ଅପରେସନ୍, ମୋ ମନ ପାପ ଛୁଇଁଥିଲାଣି। ମୁଁ ଖାଲି କାନ୍ଦି କାନ୍ଦି ଜଗନ୍ନାଥଙ୍କୁ ଡାକିଲି, କହିଲି ପ୍ରଭୁ ତମର ଇଏ କି ଲୀଳା, ସମସ୍ତଙ୍କୁ ଡାକିଲେ ମୋତେ କ'ଣ ପାଇଁ ଡାକିଲେନି? ମୁଁ ଆଉ ଆଶା ଛାଡ଼ି ଦେଇଥିଲି। କିନ୍ତୁ ସେଇ ସମୟରେ ତାପରେ 5ଟା ପରେ ସେଠୁ କହିଲେ, ଗରିମା ରାଣୀ ସାହୁ ରାକ୍ଷୀର ପ୍ୟାରେଣ୍ଟସ୍ କିଏ, ସେ ଆସନ୍ତୁ, ଛୁଆକୁ କ୍ଷୀର ଦେବେ। ମୁଁ ସକାଳୁ 5ଟା ଯାଏ ବସିଥିଲି, କିନ୍ତୁ ମୁଁ ଆଉ ସେ ପର୍ଯ୍ୟନ୍ତ ଜଳ ଗ୍ରହଣ ବି କରିନଥିଲି, ଠାକୁରଙ୍କୁ ଖାଲି ଡାକୁଥିଲି। ସେ ଯାହା ହଉ ସେଇଠୁ ଭଲ ହେଇକିନି ମୋ ଝିଅ ଏବେ BSc nursing କରୁଛି ବରଗଡ଼ ବିକାଶ କଲେଜରେ, ତାର ଆଉ କୌଣସି ପ୍ରୋବ୍ଲେମ୍ ନାହିଁ। 3 ଥର ଯାଇ ଇଏ କଲେଣି। ଭଗବାନ ସେଇଠି ତାମାନେ ହାତରୁ ପକେଇ ଦେଇଥିଲେ, ପୁଣି ଟେକି ଆଣିଲେ, ମାନେ ଏଇଭଳିଆ ସିଟ୍ରୁ ପକେଇ ଦେଇଥିଲେ ଟେକି ଆଣିଲେ।
ଶୁଣୁଥିଲେ ତ ଦର୍ଶକ ବନ୍ଧୁ, ମହାପ୍ରଭୁ ଯେତେବେଳେ ଭକ୍ତଙ୍କୁ ରକ୍ଷା କରନ୍ତି ତାଙ୍କର କେହି କିଛି କରିପାରନ୍ତିନି। ଯାହାକୁ ରଖନ୍ତି ଅନନ୍ତ, ତାଙ୍କର କେହି ବଳବନ୍ତ। ମହାପ୍ରଭୁ ଅନନ୍ତ ନାରାୟଣ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଯାହାକୁ ରକ୍ଷା କରନ୍ତି, ମହାପ୍ରଭୁ ହିଁ ଲୀଳା କରିଥାନ୍ତି ଭକ୍ତଙ୍କ ସହିତ। ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ମହାପ୍ରଭୁ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଅନେକ, ଅନୁଭୂତି ଅନେକ। ମହାପ୍ରଭୁଙ୍କ ଅନୁଭୂତିରେ ଆପଣ ଭିଜୁଛନ୍ତି, ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ସେଇ ଦିବ୍ୟ ଅନୁଭୂତି ଆପଣମାନଙ୍କ ପାଖରେ କହିବେ ମହାପ୍ରଭୁଙ୍କ ସହିତ ଅଦ୍ଭୁତ ରୂପରେ କ'ଣ ରହିଛି ସେ ଅନୁଭୂତି ମହାପ୍ରଭୁଙ୍କ ପାଇଁ। ଆପଣ ଆସନ୍ତୁ, ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି? ସ୍ୱାଗତ ଆଜ୍ଞା, କୋଉଠୁ ଆସନ୍ତି, ପରିଚୟ ଦେବେ।
ଜୟ ଜଗନ୍ନାଥ। ମୋ ନାଁ ସତ୍ୟନାରାୟଣ ରାଉଳ, ମୁଁ କୋରାପୁଟ ଶାବର ଶ୍ରୀକ୍ଷେତ୍ରରୁ ଆସିଛି।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ତ ବହୁତ ରହିଛି ଜଗନ୍ନାଥଙ୍କର, ସେଥିମଧ୍ୟରୁ ମୁଁ ଗୋଟେ ଅନୁଭୂତି କହୁଛି। ଥରେ ମୋର ଗୋଡ଼ ଫ୍ରାକ୍ଚର ହେଇଯାଇଥାଏ, ମୁଁ କାଳିଆଙ୍କ ପାଖକୁ ଆସିଥିଲି ଦେଖା ଦର୍ଶନ କରିବାକୁ, କିନ୍ତୁ ମୋତେ ଭୟ ଥାଏ ଯେ ମୋ ଗୋଡ଼ ଫ୍ରାକ୍ଚର ହେଇଛି, ବ୍ୟାଣ୍ଡେଜ୍ ଖୋଲି ଦେଇଛନ୍ତି ଆଉ ମୁଁ ଭଲରେ ଚାଲିପାରୁନି, ଛୋଟେଇ ଛୋଟେଇ ଚାଲୁଛି। ଭୟ ଥାଏ ଯେ ମୋତେ ସେ ଗହଳିରେ କିଏ ମୋତେ ଦଳା ଚକଟା କରିଦେବେ ବୋଲି। ହେଲେ ଏମିତି ହେଲା ଯେ ଏତେ ଗହଳିରେ ଠାକୁର ମୋତେ ଶୂନ୍ୟ ଶୂନ୍ୟ ନେଇକିରି ତାଙ୍କ ପାଖରେ ଠିଆ କରିଦେଇଥିଲେ ଆଉ ମୁଁ ଅଦ୍ଭୁତ ହେଇଯାଇଥିଲି। ସେତେବେଳେ ଗୋଟିଏ କଥା କହିଥିଲି, ଠାକୁର ମୋ ଗୋଡ଼ଟି ଭଲ କରିଦିଅନ୍ତୁ। ସେଇ ଦିନଠାରୁ ମୁଁ ଆସିଛି, ତାପରେ ମୋର ଗୋଡ଼ ଆପେ ଆପେ ଭଲ ହେଇଯାଇଛି କାଳିଆଙ୍କ ଦୟାରୁ। ଆଉ ଗୋଟେ ଛୋଟ ଅନୁଭୂତି କହିବି।
ଶୁଣୁଥିଲେ ତ ମହାପ୍ରଭୁଙ୍କର ସେହି ଦିବ୍ୟ ଅନୁଭୂତି। ମହାପ୍ରଭୁଙ୍କୁ ଯିଏ ଆଶ୍ରୟ କରନ୍ତି, ମହାପ୍ରଭୁ ନିରାଶ୍ରୟକୁ ଆଶ୍ରୟ ଦିଅନ୍ତି ବୋଲି ତାଙ୍କର ନାଁ ହେଲା ଜଗବନ୍ଧୁ। ସବୁବେଳେ ଭକ୍ତଙ୍କ ସହିତ ଭକ୍ତ ପ୍ରିୟ ମାଧବ ହେଉଛନ୍ତି ମହାପ୍ରଭୁ। ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି ଶୁଣୁଥିଲେ ଆଜ୍ଞା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆମେ ସବୁବେଳେ ଦେଖୁ। ଆମ ସ୍ତ୍ରୀ ସକାଳ 4ଟା 5ଟା ହଉଣୁ ଜଗନ୍ନାଥ ଟିଭି ଲଗେଇ ଦିଅନ୍ତି ନନା।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଆପଣ ଯୋଡ଼ି ହେଇକି ରହିବେ। ଭକ୍ତ ଭଗବାନର ମିଳନରେ ଆପଣମାନେ ସେ ଭକ୍ତ ଅନୁଭୂତି ସନ୍ଧ୍ୟାକାଳୀନ ଭକ୍ତ ଅନୁଭୂତିରେ ଜୟ ଜଗନ୍ନାଥ ଟିଭିରେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଆଉ ଶ୍ରବଣ କରିଛନ୍ତି ମହାପ୍ରଭୁଙ୍କର ଭାବକୁ, ଦର୍ଶନ କରୁଛନ୍ତି ଭକ୍ତଙ୍କୁ, ଶୁଣୁଛନ୍ତି ତାଙ୍କର ଦିବ୍ୟ ଅନୁଭୂତି। ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ସେ ଅନୁଭୂତି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବେ ମହାପ୍ରଭୁଙ୍କର ଭାବ। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ନାଁଟି ଆଜ୍ଞା?
ଗଞ୍ଜାମ ଜିଲ୍ଲା ଗୁଣ୍ଡଳାରୁ ଆସିଛି, ହାଡ଼ୁବନ୍ଧୁ ସାହୁ।
କ'ଣ ଅନୁଭୂତି ରହିଛି ଆଜ୍ଞା? କ'ଣ ଅନୁଭୂତି ରହିଛି ଆଜ୍ଞା?
2024 ମସିହା ଚୈତ୍ର ମାସ 15 ତାରିଖ, 9 ତାରିଖ, 9 ତାରିଖ, ଚୈତ୍ର ମାସ 9 ତାରିଖ, ମା ତାରାତାରିଣୀଙ୍କ ତିନି ପାଳି ମଙ୍ଗଳବାର। ସେଦିନ ମୁଁ ସ୍କୁଟିରେ ଆସିଥିଲି ବ୍ରହ୍ମପୁର। ବ୍ରହ୍ମପୁର ଆସିଲେ ଡବଲ ରୋଡ଼, ମୁଁ ଏଇ ରୋଡ଼ରୁ ଆର ରୋଡ଼କୁ କ୍ରସ୍ କରିକିରି ଆଗ ସାଇଡ଼କୁ ଯିବି, ଠିକ୍ ରୋଡ଼ ମଝିରେ ହେଇଛି, ଦୁଇ ଲୋକ ବାଇକ୍ରେ ଆସିକି ବାଡ଼େଇ ଦେଲେ। ମୁଁ ପଡ଼ିଗଲି, ତାଙ୍କର ବାଇକ୍ ମୋ ଉପରେ ଚାପି ହେଇଗଲା, ତାଙ୍କେ ବାଇକ୍ ନେଇକି ପଳେଇଲେ। ମୁଁ ତାପରେ ମୋତେ କିଏ ଉଠେଇନି, ମୁଁ ନିଜେ ନିଜେ ଉଠେଇଲି। ଲେଫ୍ଟ ସାଇଡ଼୍ ଆଣ୍ଠୁଟା ଟିକିଏ ଛିଡ଼ି ଯାଇଛି, ଆଉ କୌଣସି ଗୋଡ଼ ହାତ କିଛି ଭାଗିନି। ଜଗନ୍ନାଥ ରଖିଲେ, ଜଗନ୍ନାଥ ପାଇଁ ଆଜି ବଞ୍ଚିଛି।
ଶୁଣୁଥିଲେ ସେଇ ମହାପ୍ରଭୁଙ୍କର କିପରି ଲୀଳା କରନ୍ତି ଭକ୍ତଙ୍କ ସହିତ। ମହାପ୍ରଭୁ ହିଁ ସବୁବେଳେ ଭକ୍ତଙ୍କ ସହିତ ପାଦେ ପାଦେ ଠିଆ ହେଇ ଭକ୍ତଙ୍କୁ ରକ୍ଷା କରନ୍ତି। ସେ ଭକ୍ତ ତାଙ୍କର ସେ ଅନୁଭୂତି ଦେଉଥିଲେ ଯେ ମହାପ୍ରଭୁଙ୍କ ପାଇଁ ଆଜି ସେ ବଞ୍ଚିଛନ୍ତି। ସେ ମହାପ୍ରଭୁ ହିଁ ପ୍ରାଣ ଆଉ ମହାପ୍ରଭୁ ହିଁ ରକ୍ଷା କରିଥାନ୍ତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳୁ ରାତ୍ର 10ଟା 11ଟା ପର୍ଯ୍ୟନ୍ତ ଲାଗେ। ଆମର ଆଉ କେଉଁ ଚ୍ୟାନେଲ୍ ନାହିଁ, ଖାଲି ଜୟ ଜଗନ୍ନାଥ ଟିଭି।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କ ସହିତ ଅପୂର୍ବ ମିଳନରେ ଭକ୍ତ ଆମ ପାଖରେ ଉପସ୍ଥିତ ଅଛନ୍ତି। କ'ଣ ତାଙ୍କର ଅନୁଭୂତି ରହିଛି ଆସନ୍ତୁ ଶୁଣିବା ସେ ଭକ୍ତଙ୍କ ମୁଖରୁ ମହାପ୍ରଭୁଙ୍କର ସେଇ ଦିବ୍ୟ ଅନୁଭୂତି। ସ୍ୱାଗତ ମା, କୋଉଠୁ ଆସିଛନ୍ତି ମା, ପରିଚୟ ଦେବେ। ଅଦ୍ଭୁତ ଭକ୍ତ ଏବଂ ଭଗବାନ, ସେ ଭକ୍ତଙ୍କୁ ସ୍ୱାଗତ କରିବା।
ମୁଁ ପୁରୀ କୁମୁଟି ସାହିରୁ ଆସିଛି।
କ'ଣ ଅନୁଭୂତି ରହିଛି ମା?
ତ ବହୁତ ଅନୁଭୂତି ଅଛି, କିନ୍ତୁ ଗୋଟେ କହୁଛି। ଏପ୍ରିଲ 11 ତାରିଖରେ ମୋର ହଠାତ୍ ଗୋଟେ ଦେହ ଖରାପ ହେଇଗଲା। ସେତେବେଳକୁ ଘରେ କେହି ବୋଲେ କେହି ନାହାନ୍ତି। ଆମ ହଜବେଣ୍ଡ ଯିଏ, ସିଏ ବାହାରିଥିଲେ ଯିବେ ବୋଲି ଗୋଟେ ଭୋଜିକି ଦୂର ବାଟକୁ। ସଡ଼ନ୍ ଏମିତି ଦେହ ଖରାପ ହେଇଗଲା। ତା ପରଦିନ ପୁଅ ଆମର ତୁଳସୀ ଚନ୍ଦନ ସବୁ ନେଇ ଘରେ ରଖିଛି। ମୋର ଏତେ ସିରିୟସ୍ ହେଇଗଲା ଯେ ମୋତେ ଲାଗିଲା ମୋର ବୋଧେ ହାର୍ଟ ଆଟାକ୍ ହେଇଗଲା କି ପାରାଲିସିସ୍ ମୋତେ ଆଟାକ୍ କରିଗଲା।
ମୁଁ ବହୁତ ବହୁତ ବିଚଳିତ ହେଇକିରି କାନ୍ଦିଲି। ମୁଁ କହିଲି ଆଉ କ'ଣ ବଞ୍ଚିବି, ଆଉ ମୁଁ ଆଉ ବଞ୍ଚିବିନି, ମୋତେ ଏତେ ସିରିୟସ୍ ହେଇଗଲାଣି। ମୁଁ ସେଇଠୁ ଆମ ଘରଠୁ ଦିଅଙ୍କ ଘର 2-4 ପାଦ, ମୁଁ ଯାଇକିରି ସେ ତୁଳସୀ ଚନ୍ଦନ ଖାଇକିରି ଶିରି କପଡ଼ାକୁ ବେକରେ ପକେଇ ଦେଇ ସେଇଠୁ ଆସିକି ବସିଛି। ତାପରେ ହସ୍ପିଟାଲ ମୋତେ ନେଇକିରି ଗଲେ। ଆମର ଜଣେ ଝିଅର ଦିଅର ଆସିଲେ, ସେ ହଠାତ୍ ନେଇକିରି ଗଲେ। ଗଲା ପରେ ସେ ଦେଖିଲେ ଯେ ସବୁ ଟେଷ୍ଟ ହେଲା, କହିଲେ ନାଇଁ ହାଇ BP ହେଇଯାଇଛି। ସେ ଗୋଟେ ବୁଧବାର ଗଲା। ତା ବୁଧବାର ଦିନ ଆମେ ଯାଇଥିଲୁ ଡେଲାଙ୍ଗ। ଡେଲାଙ୍ଗରୁ ଫେରିଲା ବେଳକୁ ଆମର ଠିକ୍ ମେଡ଼ିକାଲ ଛକରେ କିରି ଆମେ ମା ପୁଅ ଆସୁଛୁ ବାଇକ୍ରେ, ଗାଡ଼ିଟା ଗୋଟେ ସ୍କୁଟିଟା ଆମକୁ ବାଡ଼େଇ ଦେଲା। ଠିକ୍ ମଝିରେ ଆମେ ପଡ଼ିଛୁ, ମାନେ ଗାଡ଼ି ଯିବା ଆସିବା କରୁଛି, କିନ୍ତୁ ମୁଁ ଜଗନ୍ନାଥଙ୍କୁ ଡାକୁଛି। ଏତେ ଜୋରେ ମୋ ପଛପଟ ମୁଣ୍ଡ ମାଡ଼ ହେଇଗଲା। ମୁଁ ଭାବିଲି ମୋର ଆଉ ବୋଧେ ଅବସ୍ଥା ସାଂଘାତିକ ହେଇଯିବ, ମୁଁ ବୋଧେ ଆଉ ମୁଣ୍ଡ ଏତେ ଜୋରେ ହେଇଗଲା ଯେ ମୁଁ ଭାବିଲି କ'ଣ ହେଇଗଲା ମୁଣ୍ଡ ଭିତରେ ବୋଧେ। କିନ୍ତୁ ମେଡ଼ିକାଲ ସାଙ୍ଗେ ସାଙ୍ଗେ ଗୋଟେ ପୁଅଟେ ଦୌଡ଼ିକି ସିଆଡ଼ୁ ଆସିଲା, କହିଲା ମା ମା ତମେ ଏତେ ଜୋରେ ପଡ଼ିଗଲ। ପୁଅକୁ ଉଠେଇଲେ, ମୋତେ ଉଠେଇଲେ, ନେଇକିରି ଗଲେ। କିନ୍ତୁ ଦେଖନ୍ତୁ ସବୁ ଇଏ ହେଲା ପରେ ମୋ ମୁଣ୍ଡ କିନ୍ତୁ ଭଲ ଅଛି, କିନ୍ତୁ କିଛି ହେଇନି। ଏଇ ଜଗନ୍ନାଥଙ୍କ କୃପାରୁ ମୁଁ ମାନେ ଆଉ 2 ହାତ ଅଛି ମୋତେ ଗୋଟେ କାରଟେ ମୋ ବେକରେ ମାଡ଼ିଯିବା ପାଇଁ। ମେଡ଼ିକାଲ ଛକରେ
ମହାପ୍ରଭୁ ଯେତେବେଳେ ଭକ୍ତଙ୍କୁ ରକ୍ଷା କରନ୍ତି, ସେତେବେଳେ ଭକ୍ତ ସମର୍ପିତ ଭାବ ସହିତ କାହାକୁ ଚିନ୍ତନ କରନ୍ତି? ମହାପ୍ରଭୁଙ୍କୁ ଚିନ୍ତନ କରନ୍ତି। ଆଉ ଭକ୍ତଙ୍କ କଥା ବୁଝନ୍ତି କିଏ? ସେଇ ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ତ ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ହିଁ ଚିନ୍ତନ କରିଥାନ୍ତି, ସବୁବେଳେ ଭକ୍ତଙ୍କୁ ରକ୍ଷା କରିଥାନ୍ତି ମହାପ୍ରଭୁ। ସୁନ୍ଦର ଅନୁଭୂତି ସେ ଭକ୍ତ ଆମ ଆପଣମାନଙ୍କୁ ଶୁଣାଉଥିଲେ ତାଙ୍କ ଜୀବନର ଭାବ ଆଉ ମହାପ୍ରଭୁଙ୍କର ସେ ଲୀଳାମୟ କିପରି ତାଙ୍କ ଜୀବନରେ ମହାପ୍ରଭୁ ଅନୁଭୂତି ଦେଇଛନ୍ତି। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖୁ।
ବହୁତ ସୁନ୍ଦର। ମା ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କ ଜୀବନରେ ମହାପ୍ରଭୁଙ୍କର ଅନୁଭୂତି। ସ୍ୱାଗତ ମା, କୋଉଠୁ ଆସିଛନ୍ତି ମା, ପରିଚୟ ଦେବେ।
ଆସିଛୁ ଯାଜପୁର ଡିଷ୍ଟ୍ରିକ୍ଟ ଅହିୟାସ ମହାଜପାଟଣା।
କ'ଣ ଅନୁଭୂତି ରହିଛି ମା?
ଆମର ଏମିତି ସତ୍ସଙ୍ଗ ହେଇଥିଲା, ଆମେ ତାଳବଣିଆ ଆମେ ଯାଇଥିଲୁ ସତ୍ସଙ୍ଗରେ। ଯାଇଥିଲୁ ଯଦି ଆମେ ରିଟର୍ଣ୍ଣ କରିଥିଲୁ ଘରକୁ, ବାଟରେ ଆମର ଆକ୍ସିଡେଣ୍ଟ ହେଲା। ମୋର ଝିଆରୀ ଗାଡ଼ି ଚଲାଉଥିଲେ, ମୋର ଝିଅ 3 ବର୍ଷ ପଛରେ ବସିଥିଲା, ମଝିରେ ମୁଁ ସାଇଡ଼ରେ ବସିଥିଲୁ। ଆମର ଏମିତି ଗୋଟେ ଆକ୍ସିଡେଣ୍ଟ ହେଲା ଯେ ଗାଡ଼ିର ଆଗ କୌଣସି ସ୍କୁଟିର ଆଗ କିଛି ଟୋଟାଲ ନଥିଲା, ପଛ ଥିଲା ଖାଲି ଯା। ଆମେ ପ୍ରଭୁ ଭଗବାନ ଜଗନ୍ନାଥଙ୍କ ଦୟାରୁ ଆମକୁ ଭଗବାନ ପୁରା ସାଇଡ଼ରେ, ପୁରା ଯେମିତି ରୋଡ଼ ସାଇଡ଼ରେ ଶୋଇ ଦେଇଥିଲେ ବଡ଼ ଝିଅକୁ, ଝିଆରୀ ଝିଅକୁ, ମୋତେ। କୌଣସି କାହାର କିଛି କ୍ଷତି ହେଇନଥିଲା। ତାପରେ ଆମକୁ ଯେତେବେଳେ ନେଇକି ଆମର ପିପିଲିଠି ଆକ୍ସିଡେଣ୍ଟ ହେଲା, ପିପିଲିଠୁ ଯେତେବେଳେ ସେ ଲୋକମାନେ ମେଡ଼ିକାଲ ସବୁ ନେଇକି ଆସିଲେ, ତାପରେ ନା ମୋତେ ଜଣେ ନେଇକି ପଳାଉଥିଲେ, କେଉଁଠି ନେଇକି ପଳାଉଥିଲେ। ମୁଁ କହିଲି ଏପଟେ ତ ମେଡ଼ିକାଲ ଛକ ନୁହଁ। ତାଙ୍କ ମୋବାଇଲ ମାଗିଲେ, ମୋତେ ମୋବାଇଲ ଦିଅ, ମୁଁ କଲ୍ କରିବି, ଆମର ଗାର୍ଡ଼ିଆନ୍ ଲୋକ କିଏ ଥିବେ ଯଦି। ସେ ସେଇଠୁ କ'ଣ କଲେ ନା ମୋବାଇଲ କହିଲେ ମୋ ଥିଲା, କିନ୍ତୁ କହିଲେ ମୋ ପାଖରେ ନଥିଲା। ମୋତେ ନେଇ ଅନ୍ୟ ଜାଗାକୁ କୁଆଡ଼େ ପଳାଉଥିଲେ। ସେଠି ମୁସଲିମଙ୍କର ବିବାହ ମାନେ ତାଙ୍କର ହେଉଥିଲା। ତାଙ୍କୁ କହିଲି ମୋତେ ଏଇଠି ଛାଡ଼ିଦିଅ, ମୋତେ ଏଇଠି ଛାଡ଼ିଦିଅ। ମୁଁ ପ୍ରଭୁ ସାଇରାମ ସାଇରାମ ଏମିତି ଡାକୁଥିଲି। ପ୍ରଭୁଙ୍କ କାଳିଆଙ୍କ ଦୟାରୁ ଆମେ ସମସ୍ତେ ବଞ୍ଚିକି ଭଲରେ ଘରକୁ ଆସିଲୁ।
ସେଇ ମହାପ୍ରଭୁଙ୍କର ରକ୍ଷା କରନ୍ତି ଭକ୍ତଙ୍କର ଆକୁଳରେ। ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଚିନ୍ତନ କରନ୍ତି, ମହାପ୍ରଭୁ ସଦାବେଳେ ଭକ୍ତଙ୍କ ପାଦେ ପାଦେ ରଖିଦିଅନ୍ତି ଏବଂ ଅନେକ ଅନୁଭୂତି ଭକ୍ତଙ୍କ ମନରେ ଦେଇଦିଅନ୍ତି। ସୁନ୍ଦର ଅନୁଭୂତି ମା କହୁଥିଲେ। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁ ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ବହୁତ ସୁନ୍ଦର। ମା ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ। ସେଇ ଭକ୍ତ ଏବଂ ଭଗବାନଙ୍କ ମିଳନରେ ଭକ୍ତ ଆମ ପାଖରେ ଉପସ୍ଥିତ ଅଛନ୍ତି। କ'ଣ ରହିଛି ତାଙ୍କର ଅନୁଭୂତି ଆପଣମାନଙ୍କ ପାଖରେ କହିବେ ମହାପ୍ରଭୁଙ୍କର ସେ ଭାବମୟ କ୍ଷେତ୍ରରେ ପୁରୁଷୋତ୍ତମ ମହାପ୍ରଭୁ। ଜୟ ଜଗନ୍ନାଥ, ସ୍ୱାଗତ ଆଜ୍ଞା। କୋଉଠୁ ଆସିଛନ୍ତି ପରିଚୟ ଦେବେ ଆଜ୍ଞା।
ଗଞ୍ଜାମ ଜିଲ୍ଲାରୁ ଆସିଛି। ମୋ ନାଁ ହେଉଛି ସନ୍ତୋଷ କୁମାର ସାହୁ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ମୋର ଅନୁଭୂତି ହେଉଛି, ମୋର ଗୋଟେ ଦୁର୍ଘଟଣା ହେଲା। ଦୁର୍ଘଟଣା ହେବା ଭିତରେ ସାଙ୍ଗସାଥି ଭିତରେ ଲଫଡ଼ା ଝଗଡ଼ା ହେଇକି ଏମିତି ପୋଲିସ ମାନେ ଉଠେଇ ନେଲେ ମୋତେ, ସାଙ୍ଗସାଥି ସମସ୍ତଙ୍କୁ ଉଠେଇ ନେଲେ। ତ ସେଇ ସମୟରେ ପୋଲିସ କହିଲେ କି ବୋଇଲେ ଆଉ ତମକୁ କାହାକୁ ଛାଡ଼ିବିନି। ମୁଁ ବୋଲିଲି ଆଉ ଛାଡ଼ିବିନି ଯଦି ବହୁତ ଅସୁବିଧା ହେଇଯିବ। ସେଠି ମୋ ମା ବହୁତ ଦୁଃଖରେ ଭଗବାନଙ୍କୁ ଡାକିଲେ, ହେ ଜୟ ଜଗନ୍ନାଥ, ଆଉ ଯଦି ତୁମେ ରଖିବାର ଅଛି ରଖିବ, ଯଦି କ'ଣ କରିବାର ଅଛି ତାଙ୍କୁ ନିବାରଣ କରିବେ। ଆଉ ତ ତେଣୁ ସେଠୁ ଆମର ବୋଉ ଯିଏ ଦୀପ ଲଗେଇ ବସିଲେ ମନ୍ଦିର ପାଖରେ, ବୋଲେ ପ୍ରଭୁ ଏମିତି ତ ମୋର ପିଲାର କିଛି ଭୁଲ ନାହିଁ, ଯଦି ତୁମେ ଯଦି ସତରେ ହେଇଥିବ, ମୋର ପିଲା ଯଦି ଭୁଲ ନଥିବ ତାକୁ ଭଲରେ ଭଲରେ ଫେରେଇ ଆଣିବ। ତ ରାତି ସାରା ଏମିତି 10ଟା 11ଟାରୁ ବସିଛନ୍ତି, ସେ ସକାଳ 3ଟା 4ଟା ହେଇଯିବ ତାଙ୍କେ ଏମିତି ବସିଛନ୍ତି। ସେଠୁ ପୋଲିସ ବାବୁ କହିଲେ ବେଲେ କି ଦେଖ, ମୁଁ ତ କାହାକୁ ଛାଡ଼ି ନଥାନ୍ତି, ଆଉ ମୁଁ ଚାହୁଁଛି କି ତମେ ସମସ୍ତେ ଯାଅ, ତମର କିଛି ଭୁଲ ନାହିଁ, ମୋ ଜଣାପଡ଼ିଲେ ତମର କିଛି ଭୁଲ ନାହିଁ। ତ ସେଠୁ ମୁଁ ରାତି 3ଟା ଅଧେ, 3ଟା 3ଟା ଅଧେ ଭିତରେ ମୁଁ ସେଠୁ ଥାନାରୁ ଆସିଲି। ତ ଆସିବା ପରେ ଦେଖିଲି ମା ବସିଛନ୍ତି ପୂଜା ମନ୍ଦିର ପାଖରେ, ଦୀପ ଲଗେଇ ବସିଛନ୍ତି, କାନ୍ଦୁଛନ୍ତି। ମୁଁ କହିଲି ମୋ ମା ଲାଗି, ମୋ ଆଉ ଜୟ ଜଗନ୍ନାଥ ପ୍ରଭୁଙ୍କ ଲାଗି ଆଜି ମୁଁ ଘରକୁ ଫେରି ପାଇଲି। ଆଉ ଯେ ସେଠି ଯେଉଁ ଝଗଡ଼ା ଫଗଡ଼ା ହେଲା, ସେଠି ତ କିଏ କ'ଣ ହେଇଥାନ୍ତା କିଛି ଜଣା ନଥିଲା।
ସେଇ ପ୍ରଭୁ ଆଉ ମାଙ୍କର ଆକୁଳ ନିବେଦନରେ ଭକ୍ତଙ୍କୁ ଫେରେଇ ଆଣିଲେ। ମହାପ୍ରଭୁ ହିଁ ରକ୍ଷା କରନ୍ତି। ଆଉ ମା ଯେତେବେଳେ ନିବେଦନ କରୁଛନ୍ତି ମହାପ୍ରଭୁଙ୍କୁ, ଆକୁଳ ପ୍ରାର୍ଥନା କରୁଛନ୍ତି, କିପରି ମହାପ୍ରଭୁ ନ ଶୁଣିବେ? ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ ଆଜ୍ଞା, ଆମର ଘରେ ସକାଳ 5ଟା 6ଟାରୁ ଚାଲୁ ହେଇଯାଏ ଯେ ପୁଣି 9ଟା 10ଟା ପର୍ଯ୍ୟନ୍ତ ଚାଲୁ ରୁହେ। ପୁଣି ଆଉ ସନ୍ଧ୍ୟାରେ ଯେଉଁ ଆରତି ହୁଏ ସେଇଟା ବି ଚାଲୁ ରୁହେ। ମୋ ବାବା
ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ସୁନ୍ଦର ଅନୁଭୂତି ଭକ୍ତଙ୍କର କ'ଣ ରହିଛି ଅନୁଭୂତି, ଆସନ୍ତୁ ସ୍ୱାଗତ କରିବା ସେ ଭକ୍ତଙ୍କୁ। ଭାବମୟରେ ଅନୁଭୂତି ଆପଣ ତାଙ୍କଠାରୁ ଶୁଣିବା। ସ୍ୱାଗତ। ମହାପ୍ରଭୁଙ୍କର ଭାବମୟ କ୍ଷେତ୍ରରେ ଅଦ୍ଭୁତ ଜୀବନରେ ଭକ୍ତଙ୍କର ରହିଥାଏ ଅନେକ ଅନୁଭୂତି। ସ୍ୱାଗତ ଆଜ୍ଞା, କେଉଁଠୁ ଆସିଛନ୍ତି ପରିଚୟ ଦେବେ?
ବାଲେଶ୍ୱର ହେଉଛି ଖଇରା ବ୍ଲକ, କୁପାରୀ ବରପଦା।
ନାଁଟି ଆଜ୍ଞା?
ପୁରସ୍ତମ ସାହୁ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି, ମୁଁ 3 ଦିନ ହେଲା ବାହାରିଲିଣି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମୁଁ କହିଲି ଦିନେ ଘରେ ଥାଇକି ମୁଁ କହିଲି ଯିମି ଟିକେ ପୁରୀ, ଜଗନ୍ନାଥ ଅନସର ଅଛନ୍ତି, ଟିକେ ଯାଇକି ବୁଲିକି ଆସିବି। ଆଉ ସେଠୁ 2 ଦିନ ଗଲା, 3 ଦିନ ବେଳକୁ କାଲି ରାତିର ବାହାରିଲି। ରାତିରେ ମୋର ଶୋଇଛି, ହଠାତ୍ କିଣା 2ଟା ବେଳେ କହିଲେ ମୋ କତିକି ବାହାରିଥିଲୁ, ଆସିପାରିଲୁନି କି? ମୁଁ କହିଲି ହଁ ଯିମି, ଆଜି ବାହାରିମି। ଆଉ ସେଇଠୁ ଉଠିନି, ଉଠିକି ଜଗନ୍ନାଥଙ୍କର ଆମର ଅଛନ୍ତି ଆଣ୍ଠୁଆ ଗୋପାଳ, ରାଧାକୃଷ୍ଣ ଅଛନ୍ତି। ଡେଲି ରାତି 2ଟା ବେଳେ ଉଠି ପୂଜା କରେ। ଉଠେ, ଉଠିକି 3ଟା 3:30 ବେଳେ ପୂଜା ଆରମ୍ଭ ହୁଏ ଗାଧୁଆ ପାଧୁଆ କରିକି। ତାପରେ ମୁଁ ଉଠିଲି, ଉଠିକି ବାହାରିଲି, ଘରେ କେହି ଉଠି ନାହାନ୍ତି। ମୁଁ କହିଲି ଦେଖିବା କେମିତି ଯିବ। ଆଉ ମୁଁ କହିଲି ହଉ ଉଠିକି ମୁଁ ସମସ୍ତଙ୍କୁ ଡାକିବି ଯିବା ପାଇଁ। ସମସ୍ତେ ଡାକିଲି, ଡାକିକି ମୁଁ କହିଲି ହଉ ମୁଁ ଚାଲିଲି। ସେଇଠୁ ସବୁ ଉଠିଲେ, ଚାଲିଲି, ଚାଲି ଆଳତି ଫାଳତି କରିକି ମୁଁ ଆସିକି ଜଗନ୍ନାଥ ଆସିକି ଆଗରପଡ଼ା ପହଞ୍ଚିଗଲି। ପହଞ୍ଚିକି ଗାଡ଼ିଟା ରଖିଦେଇ ଫେରେ ଗାଡ଼ିଟା ଠିଆ ହେଇଛି, ଟ୍ରାକ୍ଟରଟେ ଠିଆ ହେଇଛି। ମୁଁ କହିଲି ହଉ ଯିବା ଏଇଟାର। ଆଉ ଯାଇକି ପହଞ୍ଚିଲି। ପହଞ୍ଚିଲା ପରେ ଟ୍ରେନ୍ରେ ପହଞ୍ଚିଲି। ପହଞ୍ଚିକି ମୁଁ ଚାଲି ଆସିଛି, ଆମର ଖୋର୍ଦ୍ଧା ପଳେଇ ଆସିଛି। ଭୁବନେଶ୍ୱର ପରେ ପରେ ମୋ ନିଦ ଆସିଯାଇ, ଟିକେ ନିଦ ଆସିଯାଏ। ଯେତେବେଳେ ଖୋର୍ଦ୍ଧାରୁ ମୁଁ ଅନ୍ୟ ଗୋଟେ ଅଲଗା ଷ୍ଟେସନକୁ, ଅନ୍ୟ ଷ୍ଟେସନକୁ ପଳେଇନି, ସେଲା ଏପଟ ଲାଇନ୍କି ପଳେଇକି ସେଇଠୁ ଓହ୍ଲେଇଲି। ମୁଁ କହିଲି ଜଗନ୍ନାଥ, ମୁଁ କ'ଣ ମୋର କ'ଣ ଦେଖିବାର ଇଚ୍ଛା ନାହିଁ? ଫେର ଦେଖିକି ଓହ୍ଲେଇକି ସେଇଠୁ ଓହ୍ଲେଇକି ଷ୍ଟେସନ ବାହାରକୁ ଆସିଛି, ଗୋଟେ ଲୋକଟେ ଠିଆ ହେଇଛି। କହିଲେ କେଉଁଠି ଯିବୁ ବାବା? ମୁଁ କହିଲି ମୁଁ ଯିମି ଟିକେ ଷ୍ଟେସନକୁ, ମୁଁ ତ ଭୁଲରେ ପଳେଇ ଆସିଛି ଏତେ ଦୂର, କ'ଣ କରିମି? କହିଲେ ଚାଲ ମୁଁ ଛାଡ଼ିଦେମି ବସ୍ ଷ୍ଟାଣ୍ଡର। ବସ୍ ଷ୍ଟାଣ୍ଡ ଛାଡ଼ିଦେଲା। ଛାଡ଼ିଦେଲା ପରେ ସେଇଠୁ ବସ୍ରେ ଆସିଲି, ଆସିକି ପୁରୀରେ ପହଞ୍ଚିଲି। ପହଞ୍ଚିକି ଆସିକି ଏଇଠି ପହଞ୍ଚିଛି, ବାସ୍ ମୁଁ ଏଠି ଜୋତା ଫୋତା ରଖିଦେଇକି ମୁଁ ଭିତରକୁ ଯାଇକି ଆଉ ତ ଜଗନ୍ନାଥକୁ କ'ଣ ଅମରନାଥ ଏଠି ଦର୍ଶନ କରି ଭିତରକୁ ଗଲି, ଗଲି ଯାଇକି ଜୁହାର ହେଇକି ଆସିକି ପହଞ୍ଚିକି ପ୍ରସାଦ ନେଇକି ଆସିଛି ଜଗନ୍ନାଥ।
ଶୁଣୁଥିଲେ ତ ଦର୍ଶକ ବନ୍ଧୁ, ଭକ୍ତଙ୍କୁ କିପରି ମହାପ୍ରଭୁ ଆକୁଳରେ ଡାକନ୍ତି ଭକ୍ତ, ଆଉ କିପରି ନେଇ ଆସନ୍ତି ମହାପ୍ରଭୁ। ଟିକେ ହଇରାଣ କରନ୍ତି କାହିଁକି? ଟିକେ ମହାପ୍ରଭୁ ଟିକେ ନଟଖଟିଆ ଠାକୁର, ଟିକେ ହଇରାଣ କରିବେ ଭକ୍ତଙ୍କ ସହିତ, ଟିକେ ଖେଳିବେ, ତାପରେ ପୁଣି ଭକ୍ତଙ୍କୁ ଦର୍ଶନ ଦିଅନ୍ତି ସେଇ ମହାପ୍ରଭୁ, ଆଉ ଆନନ୍ଦରେ ଭକ୍ତଙ୍କୁ ଦେଇଥାନ୍ତି ଅନେକ ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ଆମର ଉଠି ମୋର 4ଟାରେ ଲାଗିଯିବ ଜୟ ଜଗନ୍ନାଥ ଟିଭି, ରାତି ଦିନ 10ଟା ପର୍ଯ୍ୟନ୍ତ।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଅନେକ ଭକ୍ତଙ୍କର ରହିଥାଏ ଅନେକ ଅନୁଭୂତି। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଜୀବନରେ ମହାପ୍ରଭୁଙ୍କର ଅନୁଭୂତି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବେ। ସ୍ୱାଗତ ମା, କୋଉଠୁ ମା ଆସିଛନ୍ତି ପରିଚୟ ଦେବେ?
ତାଲଚେରରୁ ଆସିଛି, ବବିତା ପ୍ରଧାନ।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ତ।
ତାଳଚେରରୁ ଆସିଛି। ମହାପ୍ରଭୁଙ୍କର ତ ବହୁତ ଗୁଡ଼ିଏ ଅନୁଭୂତି ଅଛି। ତାଙ୍କର ସେ ଗୋଟେ 2025 ମସିହାର ଅନୁଭୂତି କହୁଛି ମୁଁ। ଆମେ ଚାରି ଭଉଣୀ। ମୋ ସାନ ଭଉଣୀ ସବିତା ପ୍ରଧାନ, ତା ସ୍ୱାମୀ ଆମ ଭଉଣୀ ଯାଇ ହେଉଛନ୍ତି ଅଖିଳ ଚନ୍ଦ୍ର ପ୍ରଧାନ, ସେ ଝାରସୁଗୁଡ଼ାରେ ଜବ୍ କରନ୍ତି। 2025 ମସିହା ମୁଁ ତାଙ୍କର ଦେହ ଖରାପ ହେଇଗଲା, ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ହେଲା, ସର୍ଜିକାଲ ପ୍ରୋବ୍ଲେମ୍। ତ ସମସ୍ତେ କହିଲେ ଯେ ଏ ଅପରେସନ୍ ହେଲେ ଉଠି ପାରିବେନି, ବହୁତ ପ୍ରକାର ପ୍ରୋବ୍ଲେମ୍ ସମସ୍ତେ କହିଲେ। ସମସ୍ତେ ଭୟରେ ଥିଲୁ। ସେଇ ଟାଇମ୍ରେ ମୋ ଝିଅର ବାହାଘର ବି ଠିକ୍ ହେଲା। ସେ କିନ୍ତୁ ଆମ ସମସ୍ତଙ୍କର ଯେମିତି ଆଖି ସାନ, ଯେହେତୁ ଆମ ସାନ ଭଉଣୀ ଅଲିଅଳି ବହୁତ ଅଛି। ଆଉ ଠିକ୍ ସେମ୍ ଟାଇମ୍ରେ ତାଙ୍କ ଦେହ ଖରାପ, ଇଆଡ଼େ ଦେହ ଖରାପ ଚାଲିଛି, ଇଆଡ଼େ ଝିଅର ବାହାଘର ବି ଚାଲିଛି। ତେଣୁ ଅପରେସନ୍ ପାଇଁ ମୁଁ ଝିଅର ଗୁଆ ନିମନ୍ତ୍ରଣ କରିବା ପାଇଁ ପ୍ରଭୁଙ୍କ ପାଖକୁ ଆସିଥିଲି। ଏଠି ମାନସିକ କଲି, ପତାକା ଚଢ଼େଇ ବୋଲି ମାନସିକ କରିଥିଲି, କିନ୍ତୁ ଅପରେସନ୍ ଭଲରେ ହେଉ। ସମସ୍ତେ ଆମର, ଆମେ ଚାରି ଭଉଣୀ ଯାକ ବି ସମସ୍ତେ, ବାପା ମା ସମସ୍ତଙ୍କର ମାନସିକ ମହାପ୍ରଭୁଙ୍କ ପାଖରେ ବିଶ୍ୱାସ ସମସ୍ତଙ୍କର ଅଛି। ତ ଅପରେସନ୍ ହେଲା ମଣିପାଲ ହସ୍ପିଟାଲରେ 2025 ଜାନୁଆରୀ 15 ତାରିଖରେ। ଝିଅ ବାହାଘର 24 ତାରିଖ, ଜାନୁଆରୀ 24 ତାରିଖ। ସେ ସମସ୍ତଙ୍କୁ ମାନେ ଆମେ ଚାରି ଭଉଣୀଙ୍କର ପାଞ୍ଚ ଝିଅ, ସେ ନିଜ ଝିଅ ଭଳିଆ ସମସ୍ତଙ୍କୁ ଦେଖନ୍ତି। କିନ୍ତୁ ଯାହା ହଉ, ମହାପ୍ରଭୁଙ୍କ କୃପାରୁ ଅପରେସନ୍ ବହୁତ ଭଲରେ ହେଲା। ସେ ଭଲ।
ମହାପ୍ରଭୁ ହିଁ ସବୁ ଜିନିଷ କରିଥାନ୍ତି। ଭକ୍ତ ମହାପ୍ରଭୁଙ୍କୁ ସମର୍ପିତ ହେଇଯାଆନ୍ତି ଆଉ ମହାପ୍ରଭୁ କରନ୍ତି ଆଉ ଦେଇଦିଅନ୍ତି ଅନେକ ଅନୁଭୂତି। ପ୍ରଭୁ ମହାପ୍ରଭୁ କାଳିଆ ସାଆନ୍ତ ସେ ଭକ୍ତଙ୍କ ଜୀବନର ଅନୁଭୂତି ଆପଣ ଶୁଣୁଥିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁ ସବୁ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତି। ଆମେ ବୋଲି ନୁହଁ, ସାରା ବିଶ୍ୱ ଦେଖୁଛି, ସାରା ଓଡ଼ିଶା।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁ ଜଣାଣ ପୁସ୍ତିକାଟିଏ, ନିତ୍ୟ ନୈମିତିକ ପାଠ କରିବେ। ଅନେକ ଭକ୍ତଙ୍କର ଅନେକ ଅନୁଭୂତି ରହିଛି। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ଅନୁଭୂତି ରହିଛି ଜୟ ଜଗନ୍ନାଥ ଟିଭିରେ ଆପଣମାନଙ୍କ ପାଖରେ ସେ ଉପସ୍ଥାପନ କରିବେ। ସ୍ୱାଗତ ମା, କୋଉଠି ଆସନ୍ତି ମା, ପରିଚୟ ଦେବେ।
ମଙ୍ଗଳାହାଟ ତୋଟା ସାହି, ମୋ ନାଁ ସୁନିତା ପ୍ରଧାନ।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ତ ଏବେ ବର୍ଷା ହେଲା ଜଗନ୍ନାଥଙ୍କୁ ମୁଁ ଜାଣିନଥିଲି, ଏବେ ବର୍ଷା ହେଲା ଚିହ୍ନିଲି ମୋ ବୋଉ ଇଏରୁ ଅନୁଭୂତିରୁ। ଆଉ ହେଲା ପୁଅ 2025ରେ ଜାନୁଆରୀ, 2025 ଜାନୁଆରୀ 25ରେ ଘରୁ ପଳେଇଥିଲା। ମୁଁ ସେଇ ଦିନଠୁ ଏମିତି ଭଗବାନଙ୍କୁ ସମର୍ପିତ ହେଇଥିଲି, ଭଗବାନ ଡାକୁଥିଲି, ଭଗବାନ କେମିତି ମୋ ପୁଅକୁ ଭଲରେ ଭଲରେ ଫେରେଇ ଆଣ। ଭଗବାନ ଭଲରେ ଭଲରେ ଫେରେଇ ଆଣିଛନ୍ତି। ଆଉ ଏବେ ବି ମଝିରେ ଛୋଟ ବଡ଼ ସମସ୍ୟା ବହୁତ ଚାଲିଥିଲା, ଭଗବାନ ଡାକିଛି, ଭଗବାନ ଶୁଣିଛନ୍ତି। ଭଗବାନ ତଥା ଆଜି ଭାରି ମନ ଦୁଃଖ ହେଲା, ପଟିଦିଅଁ ଦର୍ଶନ କରିବାକୁ କେଡ଼େ ଆଶାରେ ଆସିଲି, କିନ୍ତୁ ଦେଖିଲା 100 ଟଙ୍କା ଲେଖା ଟିକଟ ଦର୍ଶନ ହେଇଛି।
ସେଇ ମହାପ୍ରଭୁଙ୍କର ଭକ୍ତ ଭଗବାନଙ୍କ ସହିତ ଅପୂର୍ବ ସଂଯୋଗରେ ଭକ୍ତଙ୍କ ସହିତ ମହାପ୍ରଭୁ ଲୀଳା କରନ୍ତି। ସେ ମା ଅନୁଭୂତିରେ ଅଦ୍ଭୁତ ଲୀଳାମୟଙ୍କର ଅନୁଭୂତି ଦେଉଥିଲେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସଦାବେଳେ ଦେଖେ, ନହେଲେ ମୋବାଇଲରେ ଦେଖୁଛି। ଆଗ ଆଳତି, ତାପରେ ଯାଇକି ଇଏ ଭକ୍ତ ଅନୁଭୂତି ଦେଖେ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟିଏ, ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଅନେକ ଭଗବାନଙ୍କ ସହିତ ଯୋଡ଼ି ହେବା ପାଇଁ ଅନେକ ରହିଛି ଭକ୍ତଙ୍କ ଅନୁଭୂତି। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଜୀବନର ଅନୁଭୂତି। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ନମସ୍କାର, ମୁଁ ଜଗତସିଂହପୁର ଆସିଛି, ମୋ ନାଁ ହେଉଛି ନିରଞ୍ଜନ ବିଶ୍ୱାଳ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ମୋର ଗୋଟେ ନାତି ଏ ଯେଉଁ ଡିସେମ୍ବର ଗଲାରେ ତାକୁ ନମୁନିଆ ହେଇଗଲା, ଏକଦମ ସିରିୟସ୍। ସେ ଯାହା ହଉ, ହଁ, ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ସେ କିନ୍ତୁ ଭଲ ହେଇଗଲା। ସେଇଦିନଠାରୁ ଆମେ ଜଗନ୍ନାଥଙ୍କ ବହୁତ ବିଶ୍ୱାସ।
ବିଶ୍ୱାସ ମିଳନ୍ତି ହରି। ମହାପ୍ରଭୁ ପ୍ରଗାଢ଼ ବିଶ୍ୱାସର କେନ୍ଦ୍ରବିନ୍ଦୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଭକ୍ତଙ୍କ ସହିତ ସବୁବେଳେ ମହାପ୍ରଭୁ ଥାନ୍ତି। ଶୁଣୁଥିଲେ ସେ ଭକ୍ତ ଦିବ୍ୟ ଅନୁଭୂତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆମର 5:30 ବେଳେ ସବୁଦିନ ଘରେ ଆମର ଲାଗେ, ସମସ୍ତେ ଦେଖନ୍ତି ସବୁ।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତକଟିଏ, ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତଙ୍କ ଜୀବନରେ ଅନେକ ଅନୁଭୂତି ରହିଥାଏ। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କ ଜୀବନରେ ଅନୁଭୂତି। ସ୍ୱାଗତ ମା, କୋଉଠୁ ଆସିଛନ୍ତି ମା, ଆପଣଙ୍କ ପରିଚୟ ଦେବେ।
ବ୍ରହ୍ମପୁରରୁ ଆସିଛି, ସବିତା ଗୌଡ଼।
କ'ଣ ଅନୁଭୂତି ରହିଛି ମା?
ଆଜ୍ଞା, ମୁଁ କାଲି ଅନୁଭୂତି, ମୁଁ ଆସିଥିଲି 2021ରେ, 2021ରେ ଆସିଥିଲି। ମୋ ପୁଅ ଝିଅ ବୋହୂକୁ ସବୁ ଧରିକିରି, ବାବୁ ବାହାଘର ହେଇଥିଲେ ଝିଅ ବୋହୂ ବୋଲି ଭଗବାନ କିନ୍ତୁ ମୋତେ ଏମିତି ଲାଇନ୍ରେ ଛିଡ଼ା ହେଇଥିଲି, ମୋତେ ନାତି ନାତୁଣୀ ଦୁଇଟା ଦେଲେ, ମୁଁ ଆସିକିରି ଛିଡ଼ା ହେଇପାରି ବୋଲି ନାତି ନାତୁଣୀ ନାତିକି ଧରିକିରି ଛିଡ଼ା ହେଇପାରୁଛି, ନାତୁଣୀକି ଧରିପାରୁନି, ଆସିପାରୁନି, ସାଙ୍ଗ ହେଇପାରୁନି।
ଆଉ ସେତିକି ଜଗନ୍ନାଥକୁ ଅନୁଭୂତି କରୁଛି, କେମିତି ମୋତେ ସେତିକି ସବୁ ଦେଇଛନ୍ତି। ଆଉ ଖାଲି ସାନ ପୁଅଟାର ଚାକିରି ହେଇନି, ତା ବହୁତ ସକ୍ସେସ୍ ହେଇପାରୁନି, ସବୁଥିରେ ଇଏ କରୁଛି। ତାର ଚିନ୍ତା ଟିକେ ମୋତେ ଲାଗିଛି। ଜଗନ୍ନାଥଙ୍କୁ ଜଣେଇ ଯାଇଛି, ପ୍ରଭୁ ଜଗନ୍ନାଥ କିନ୍ତୁ ମୋତେ ଦିଅ। କାଲି ପୁଅ ବାଙ୍ଗାଲୋରରୁ ଆସିଲା, ମମି ଅଲାରନାଥ ଟିକେ ଯିବା। ମୁଁ କହିଲି ହଁ ଚାଲେ। ଆସିଲୁ, ଅଲାରନାଥ ଦର୍ଶନ କଲୁ, ଜଗନ୍ନାଥ ପାଖକୁ ଆସିଲୁ। ଆସିକି ଜଗନ୍ନାଥ ଦର୍ଶନ କଲୁ ଭଲ ଭାବେ। ଅଲାରନାଥକୁ ବହୁତ ଦର୍ଶନ ହେଲା, ଆଉ ଖାଇଲୁ, ସବୁ ପ୍ରସାଦ ସାରିଲୁ। ଆଉ ନାତି ଧରି ଆସିଥିଲି। ଏବେ ଖାଲି କେମିତି ସେ ଗୋଟେ ନାତି ହେଇଛି, ଝିଅର ପୁଅଟେ, ସିଏ ଟିକେ କଥା କହିପାରୁନି, 2 ବର୍ଷ ହେଲାଣି। ଏତିକି ଅନୁଭୂତି।
ଭକ୍ତ ଭଗବାନଙ୍କ ସହିତ ସବୁବେଳେ ଯୋଡ଼ି ହୁଅନ୍ତି, ଆଉ ଭକ୍ତଙ୍କୁ ମହାପ୍ରଭୁ ଟିକେ ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତ ବ୍ୟାକୁଳିତ, ଆଉ ଭକ୍ତଙ୍କ ସହିତ ସବୁବେଳେ ମହାପ୍ରଭୁ ଏହିପରି ଅନୁଭବରେ ରହିଥାନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ବିଷୟ ଦେଖେ ସବୁବେଳେ, ଖାଲି ଭଗବାନଙ୍କୁ ଡାକେ। ମୋ ସାନ ପୁଅଟାକୁ କେମିତି ଲଗେଇଦେ ଭୁବନେଶ୍ୱରରେ, ସେ ବହୁତ
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁ ଜଣାଣ ପୁସ୍ତିକାଟିଏ, ନିତ୍ୟ ନୈମିତିକ ପାଠ କରିବେ। ଏହିପରି ମହାପ୍ରଭୁଙ୍କର ସହିତ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଅନେକ ରହନ୍ତି ଭକ୍ତ, ଅନେକ ଭଗବାନ। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଜୀବନରେ ଅନୁଭୂତି ଆପଣମାନଙ୍କ ପାଖରେ କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ଭକ୍ତମୟ ଭଗବାନ ଆଉ ଭଗବାନଙ୍କର ମଧ୍ୟ ଭକ୍ତ। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଆଜ୍ଞା, ମୁଁ ବ୍ରହ୍ମପୁରରୁ ଆସିଥିଲି। ମୋ ନାଁ ହେଉଛି ସୁରେନ୍ଦ୍ରନାଥ ଗୌଡ଼।
କ'ଣ ଅନୁଭୂତି ରହିଛି ଆଜ୍ଞା?
ବହୁତ ଅନୁଭୂତି। 88 ମସିହାରେ ମୁଁ ଯେତେବେଳେ ପୋଲିସ ଡିପାର୍ଟମେଣ୍ଟ ଚାକିରି କରିଥିଲି, 86 ମସିହାରେ, ମୁଁ 88 ମସିହାରେ ମୁଁ କାଲିମେଳାରେ ଥିଲି। ସେତେବେଳେ ମୋତେ ଗୋଟେ ଡ୍ୟାମ୍ ପ୍ରୋଜେକ୍ଟ କାମ ଚାଲିଥିଲା, ଆମେ ଏକ୍ସପ୍ଲୋସିଭ୍ ଗାର୍ଡ଼ରେ ଥିଲୁ। ସେତେବେଳେ ଆମେ ବାଲିମେଳା ଡ୍ୟାମ୍ ଦେଖିବା ପାଇଁ ଯାଇଥିଲୁ। ହେଲେ ଆମେ ଫେରିଲା ବେଳେ ରାସ୍ତା ଭୁଲିଗଲୁ, କ'ଣ କରିବୁ? ଆମେ 3 ଜଣ ଯାଇଥିଲୁ। ତାପରେ ଆମେ ଅଣ ରାସ୍ତାରେ ଫେରିଲୁ। ସେତେବେଳେ ବାଘ ପୁରା ଆମେ ପଡ଼ିଲୁ। ବହୁତ ବଡ଼ ବାଘ ଆମେ ଗୋଟେ ଦେଖିଲୁ, ପ୍ରାୟ ଗୋଟେ 10 ଫୁଟ 20 ଫୁଟ ଗଭୀର ଭିତରେ ସେ ରଡ଼ି କରୁଛି। ହେଲେ ଆମେ ଜଗନ୍ନାଥଙ୍କୁ ଡାକି କେମିତି କ'ଣ କହୁଛି, ଆମେ ସେଇ ବଡ଼ କଷ୍ଟରେ ଆମେ ଖସି ଆସି ପଶିଲୁ, ଖସି ଆସି ବଞ୍ଚିଲୁ। ସେଇ ଜଗନ୍ନାଥ ହିଁ ଆମ ରକ୍ଷା କରିଛନ୍ତି। ଆଉ ମୁଁ ଏଇ ଡିସେମ୍ବର ମାସ କଥା କହୁଛି। ଆମେ ବୁଲିବା ପାଇଁ ଯାଇଥିଲୁ କାଶୀ ବିଶ୍ୱନାଥ, ବାରାଣସୀ, ପ୍ରୟାଗରାଜ, ମଥୁରା, ବୃନ୍ଦାବନ। ହେଲେ ଆମେ ଆସିଲୁ, ଆମେ ଦର୍ଶନ କଲୁ, ଭଲରେ ଦର୍ଶନ ହେଲା। ଫେରେ ଆମେ ବ୍ରହ୍ମପୁର ପହଞ୍ଚିଲୁ। ମୋର ଝିଅ ଜୋଇଁ ସବୁ ଅଛନ୍ତି ବ୍ରହ୍ମପୁରରେ, ଜୋଇଁର ଭାଇ ବି ଅଛନ୍ତି। କହିଲେ, ବାବା ଆମେ ଟିକେ ଯିବା ଦର୍ଶନ କରି ଆସିବା ନୂଆ ବର୍ଷରେ, ଆଉ କେମିତି କ'ଣ ହଉ ଚାଲ ଯିବା। ହେଲେ ଆମେ ଆସିଲୁ। ଆସିଲା ଠିକ୍ 9ଟା ରାତିରେ ପହଞ୍ଚିଲୁ। ସେତେବେଳେ ପହଡ଼ ପଡ଼ିଗଲା। କ'ଣ କରିବୁ, ଛୋଟ ପିଲା ତାଙ୍କର 2ଟା 4ଟା ଛୁଆ। ହେଲେ ସେ କହିଲେ, ନାଇଁ ବାବା ଅପେକ୍ଷା କରିହେବନି, ଚାଲ ଆମେ ପଳେଇଯିବା। ତଥାପି ମୁଁ କହିଲି, ସାହସ ଧର, ଜଗନ୍ନାଥ ନିଶ୍ଚୟ ରକ୍ଷା କରିବେ, ଜଗନ୍ନାଥ ଅଛନ୍ତି, ସେ ସବୁକିଛି ଜାଣୁଛନ୍ତି ଭକ୍ତର କଥା। ତେଣୁକରି ଆମେ ଅପେକ୍ଷା କଲୁ। ଠିକ୍ ରାତି 2ଟାରେ ପହଡ଼ ଖୋଲିଲା। ତାପରେ ଆମେ ଆସିକି ଦର୍ଶନ କରିବା ପାଇଁ ଗଲୁ। ଗଲାପରେ ଭଲ ଭାବରେ ଦର୍ଶନ କଲୁ। କିନ୍ତୁ ସେଇ ଜଗନ୍ନାଥ କୃପାରୁ ସବୁକିଛି ଭଲ ଅଛି, ଆଉ ପରିବାର ମଧ୍ୟ ଭଲ ଅଛି।
ଦର୍ଶନ ଭଗବାନଙ୍କର, କିପରି ମହାପ୍ରଭୁ ସେ ଭକ୍ତଙ୍କୁ ଦର୍ଶନ ନ ଦେବେ? କାହିଁକି ମହାପ୍ରଭୁଙ୍କର ବିଶ୍ୱାସରେ ସେ ଧାଇଁ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଭକ୍ତଙ୍କ ସହିତ ମହାପ୍ରଭୁ ସଦାବେଳେ ଦର୍ଶନ ଦେଇଥାନ୍ତି। ସୁନ୍ଦର ଭାବରେ ମହାପ୍ରଭୁ ହିଁ ଚିନ୍ତନ କରନ୍ତି ଆଉ ଭକ୍ତଙ୍କ ସହିତ ମହାପ୍ରଭୁ ଯୋଡ଼ି ହେଇକି ରହିଥାନ୍ତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର 5:30ରୁ ଜୟ ଜଗନ୍ନାଥ ଟିଭି ଆଜ୍ଞା, ଆଉ କୌଣସି ଟିଭି ଲାଗୁନି କି କୌଣସି ଚ୍ୟାନେଲ୍ ଆମେ ଦେଖୁନୁ ଆଜ୍ଞା। ସେଇ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବା ପାଇଁ।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ପାରମ୍ପରିକ ଭଜନ ପୁସ୍ତକଟିଏ, ନିତ୍ୟ ନୈମିତିକ ପାଠ କରିବେ।
ଜୟ ଜଗନ୍ନାଥ।
ଏହିପରି ଯୋଡ଼ି ହେଇକି ରହିବେ ଜୟ ଜଗନ୍ନାଥ ଟିଭି ସହିତ। ଭକ୍ତ ଭଗବାନଙ୍କ ସହିତ ଅନେକ ଭକ୍ତ ଅଛନ୍ତି, ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ସେଇ ଦିବ୍ୟ ଅନୁଭୂତି ମହାପ୍ରଭୁଙ୍କ ପାଇଁ ଶ୍ରୀ ଜଗତର ନାଥ ଜଗନ୍ନାଥ। ମା ସ୍ୱାଗତ ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କି, କୋଉଠୁ ଆସିଛନ୍ତି ପରିଚୟ ଦେବେ।
ବ୍ରହ୍ମପୁର କୁନି ମହାରଣା।
କ'ଣ ଅନୁଭୂତି ରହିଛି ମା?
ଆଜ୍ଞା, ଆଙ୍କୁ 20 ବର୍ଷ ହେଇଗଲା ଜ୍ୱର ହେଉଥିଲା, ବର୍ଷକୁ 15 ଦିନ ଜ୍ୱର ହେଉଥାଏ। 20 ବର୍ଷ ହେଇଗଲା, ବର୍ଷକୁ 15 ଦିନ ଲେଖା ଜ୍ୱର ହେଉଥାଏ। ଏ ନୀଳଚକ୍ରରେ ବାନା ବାନ୍ଧିବି ବୋଲିକିରି 103 ବର୍ଷ ତଳୁ ସହିଲୁ, 3 ବର୍ଷ ହେଲା ଏବେ ଜ୍ୱର ତାଙ୍କର କମିଲା। ଆଜି ନୀଳଚକ୍ରରେ ବାନା ବାନ୍ଧିଲୁ, ପ୍ରଭୁ ଦର୍ଶନ କରିବାକୁ ନାହିଁ, ପଦ୍ମନାରାୟଣ ଦର୍ଶନ କରିକି ଆସିଲୁ।
ଶୁଣୁଥିଲେ ତ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ପାଖରେ ଗୋଟିଏ ବିଶ୍ୱାସ, ସମର୍ପିତ ଭାବ। ଯିଏ ସମର୍ପିତ ହେଇଯାଆନ୍ତି ମହାପ୍ରଭୁଙ୍କ ପାଖରେ, ଯାହାଙ୍କୁ କେହି ରଖିପାରନ୍ତିନି, ଯାହାଙ୍କୁ କେହି ଭଲ କରିପାରନ୍ତିନି, ତାଙ୍କୁ କେବଳ ଜଣେ ହିଁ ଭଲ କରନ୍ତି, ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସେ ଭକ୍ତଙ୍କ ଦିବ୍ୟ ଅନୁଭୂତିରେ ଆପଣ ଶୁଣୁଥିଲେ ଯେ ମହାପ୍ରଭୁଙ୍କର, ସେଇ ମହାପ୍ରଭୁଙ୍କର ଭାବକୁ ନେଇକିରି ଭକ୍ତ ଆଜି ନିରୋଗ ହେଇଛନ୍ତି। ମହାପ୍ରଭୁଙ୍କ ପାଖରେ ସୁନ୍ଦର ଅନୁଭୂତି କହୁଥିଲେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
12 ବର୍ଷ ତଳେ ତାଙ୍କ ଦେହ ବେଶୀ ଖରାପ ଥିଲା। ଆମେ ପୁରୀ ଆସିବାକୁ ଟିକଟ କରିଥିଲୁ, ପିଲାମାନେ ସବୁ ଆସିବାକୁ ବାହାରିଥିଲେ। ଆଙ୍କେ କହିଲେ ମୁଁ ଯିବିନି, ମୋ ଦେହ ଭଲ ନାହିଁ, ମୁଁ ଯିବିନି କହିଲେ। ମୋ ମନ କହୁଛି ମୁଁ ଗଲେ ମୋ ପ୍ରଭୁ ଭଲ କରିଦେବେ, କିଛି ହେବନି କହିଲି। ଆଙ୍କେ ବେଶୀ ରାଗିଲେ, ହେଲେ ମୁଁ ଯିବିନି, ମୋର କ'ଣ ହେଇଯିବ। ମୁଁ ହେଲି ସେତେ ତପସ୍ୟା କଲେ ତାଙ୍କ ପାଖରେ କ'ଣ ହେବ, ଆମ ଭଳିଆ ପାପି ତାଙ୍କ ପାଖରେ କ'ଣ ହେବ, କିଛି ହେବନି, ଯିବା। ଆସିଲୁ, ପୁରା ଭଲ ହେଇଗଲେ। ଘରକୁ ଗଲା ବେଳକୁ ଆଉ ତାଙ୍କ ଦେହ ପୁରା ଭଲ ଅଛି, କିଛି ଅସୁବିଧା ହେଲାନି। ସେଇଠୁ ପ୍ରଭୁ ବହୁତ ବିଶ୍ୱାସ ଅଛି।
ଶୁଣୁଥିଲେ ଦର୍ଶକ ବନ୍ଧୁ, ବିଶ୍ୱାସ ମିଳନ୍ତି ହରି। ମହାପ୍ରଭୁଙ୍କର ସେଇ ଟିକିଏ ବିଶ୍ୱାସ ଆଉ ଭକ୍ତ ଜୀବନରେ ଅନେକ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ରାତି ପାଇଲେ ସକାଳ ହେଲା ମାତ୍ରେ ଆଳତି ହେଲେ କେତେବେଳେ ଦେଖିବୁ ବୋଲିକି ମଙ୍ଗଳ ଆଳତି ଖୋଲି ବସିଥାଉଛୁ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରି ଏହିପରି ମହାପ୍ରଭୁଙ୍କ ସହିତ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଅନେକ ମହାପ୍ରଭୁଙ୍କ ଭାବ ଭକ୍ତଙ୍କ ସହିତ ଆପଣ ଝୁମୁଛନ୍ତି। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଦିବ୍ୟ ଅନୁଭୂତି। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
କେଉଁଝରରୁ ଆସିଛି, ମୋ ନାଁ ମାନସୀ ପଣ୍ଡା।
କ'ଣ ଅନୁଭୂତି ମା ରହିଛି?
ମୁଁ ଆଜିର ଗୋଟେ ମୋର ଅନୁଭୂତି କହିବି। ମୁଁ ଆଜି ଯେତେବେଳେ ଆସିଲି, ଘରୁ ବାହାରିଲି, ମୋର ଭାରି ଇଚ୍ଛା ହେଇଥିଲା ମାଲପୁଆ ଖାଇବା ପାଇଁ। ମୁଁ ଯେତେବେଳେ ଆସିଲି, ଗଲି ଆମର ଖାଇବା ପାଇଁ ଅଭଡ଼ା, ମୋର ଭାରି ଇଚ୍ଛା ହେଲା। ମୁଁ କହିଲି, ଜଗା, ମୋତେ ଟିକେ ଅଭଡ଼ା ଖାଇବାକୁ ମିଳନ୍ତାନି? ତାପରେ କହିଲି ମାଲପୁଆ ଟିକେ ବି ମିଳନ୍ତା ସେମିତି। ଜଣେ ଭାଇନା ଆସିକି ମୋତେ କହିଲେ, ଭାଇ ଆସ ଭଉଣୀ, ମୁଁ ତୁମକୁ ଦେବି ମାଲପୁଆ। ମୁଁ କହିଲି, ଭାଇନା, ମୋ ପାଖରେ ପଇସା ତ ନାହିଁ, ମୋ ପାଖରେ ଦାଦାଙ୍କ ପାଖରେ ରହିଗଲା ପଇସା, ମୁଁ ଆଣିନି। ଭାଇନା କହିଲେ, ଆସ, ମୁଁ ତୁମକୁ ଖାଲିରେ ଦେବି। ମୁଁ ସେଇଠୁ କହିଲି, ଆଜ୍ଞା ତାହେଲେ ଜଗା, ସେଇଠୁ ମୁଁ ବୁଝିଲି, ତାହେଲେ ଜଗା ମୋ ମନ କଥା ବୁଝିଲା। ମୁଁ କହିଲି, ଯାହା ହଉ ଜଗା, ତୋ ଲୀଳା ଅପାର। ମୁଁ ବି ଜାଣିନଥିଲି ତୁ ମୋତେ ଆଜି ଖାଇବାକୁ ଦେବୁ ବୋଲି। ମୁଁ କେବେ ଭାବି ବି ନଥିଲି। ତୋ ଲୀଳା ବୁଝିବା ବହୁତ କଷ୍ଟ।
ଭକ୍ତ ଯାହା ଚିନ୍ତା କରନ୍ତିନି ତାକୁ ମହାପ୍ରଭୁ ଆପେ ଦେଇ ଦିଅନ୍ତି। କାହିଁକି? ମନରେ ଥାଏ ମୋ ପ୍ରଭୁ ଆପଣଙ୍କ ପ୍ରସାଦ ଟିକେ ପାଇବି ଆଉ ଆପଣଙ୍କୁ ଟିକେ ଦର୍ଶନ କରିବି। ଆଉ ମହାପ୍ରଭୁ ଭାବ ବୁଝିଲା ବାଲା, କାରଣ ମହାପ୍ରଭୁ ଅନ୍ତରର ଭାବକୁ ବୁଝିଥାନ୍ତି, ସେଥିପାଇଁ ତାଙ୍କ ନାଁ ଅନ୍ତର୍ଯାମୀ। ଆଉ ଭକ୍ତ ଚିନ୍ତନ କରିଛନ୍ତି, ପ୍ରଭୁ ଆପଣଙ୍କର ପ୍ରସାଦରେ ମାଲପୁଆ ପ୍ରସାଦ ଟିକେ ଖାଇବି, ମହାପ୍ରଭୁ କିପରି ନ ଦେବେ? ସୁନ୍ଦର ଭାବରେ ସେ ଅନୁଭୂତି କହୁଥିଲେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ। ଭକ୍ତଙ୍କ ସହିତ ଜଡ଼ିତ ସେଇ ମହାପ୍ରଭୁଙ୍କର ନିବେଦନ ଆଉ ଭକ୍ତଙ୍କ ସେଇ ଅନୁଭୂତି। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କ ଅନୁଭୂତି। ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଏଇ ଅଳ୍ପ ବାଟରୁ ଏଇ ସ୍ୱର୍ଗଦ୍ୱାର ଶଙ୍କରାଚାର୍ଯ୍ୟ ମଠ।
କ'ଣ ଅନୁଭୂତି ରହିଛି ମା? କ'ଣ ଅନୁଭୂତି ରହିଛି?
ଅନୁଭୂତି ଏଇ ଯେଉଁ ତାରିଖ କଥା କହିପାରିବିନି। ଏଇ ଯେଉଁ ଗଲା ପୁଷୁ ମାସ, ଏଇ ନା ଗଲା ଯେଉଁ ପୁଷୁ ମାସ, ପୁଅ ଦେହ ବହୁତ ଖରାପ ଥିଲା। ଯାଇ ଭୁବନେଶ୍ୱରରେ କେଉଁଠି ଯାଇ ହମ୍ସ ନା କେଉଁ ମେଡ଼ିକାଲରେ ରହିଲା 7 ଦିନ। ପ୍ରଭୁଙ୍କୁ ଡାକିନି, ଆଇସି ଭିତରେ ରହିଲା 7 ଦିନ ଡାକିନି। ଏଇଠି ଆସିକିନି ଏଇ ପତିତ ପାବନକୁ ଡାକିନି, କାନିପାତି ଭିକ ମାଗିନି, ମୋ ଜୀବନ ନେଇଯା, ତାଙ୍କ ଜୀବନ ରଖ। ତାର ଛୋଟ ଛୋଟ ପିଲା ଦୁଇଟା, ପ୍ରଭୁ ଭଲ କଲେ, ନେଇ ଆଇଲେ। ଆଉ ଯାହା ଯେତେବେଳେ ଡାକୁଛି ସବୁବେଳେ ମୋ ଡାକ ଶୁଣୁଛନ୍ତି, ସବୁବେଳେ ମୋ ଡାକ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କୁ ଭକ୍ତି ଆଉ ଭାବ ସହିତ ଅନ୍ତରରୁ ଟିକେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଆନ୍ତୁ ନା, ମହାପ୍ରଭୁ ସବୁବେଳେ ଆପଣଙ୍କ ପାଖରେ ରହିବେ। ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି, ଯେତେବେଳେ ମହାପ୍ରଭୁଙ୍କୁ ଡାକନ୍ତି ମହାପ୍ରଭୁ ସେତେବେଳେ ଶୁଣନ୍ତି। କାହିଁକି ନା ମହାପ୍ରଭୁଙ୍କ ପାଖରେ ସମର୍ପିତ ଭାବ। ସେଇ ମହାପ୍ରଭୁଙ୍କର ଅନୁଭୂତି ମା କହୁଥିଲେ ସୁନ୍ଦର ଭାବରେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନେ ସକାଳୁ ଉଠିଲେ ଜୟ ଜଗନ୍ନାଥ ଟିଭି ଦେଖିବି। ଆଉ ଯାହା ଯେତେବେଳେ ଡାକୁଛି ପ୍ରଭୁ ମୋ ଡାକ ଶୁଣୁଛନ୍ତି।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ଜଣାଣ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ ମହାପ୍ରଭୁଙ୍କ ସହିତ। ଦର୍ଶକ ବନ୍ଧୁ, ଭକ୍ତ ଅନେକ ଭାବ ନେଇ ଆସିଥାନ୍ତି ମହାପ୍ରଭୁଙ୍କ ପାଖକୁ ଆଉ ଚିନ୍ତନ କରନ୍ତି ମହାପ୍ରଭୁଙ୍କର ଭାବକୁ, ଆଉ ମହାପ୍ରଭୁ ଅନେକ ଦେଇ ଦିଅନ୍ତି ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କୋଉଠୁ ଆସିଛନ୍ତି ମା, ଆପଣଙ୍କ ପରିଚୟ ଦେବେ।
ନମିତା ବାରିକ, ତାଳସର, ଗଞ୍ଜାମ ଜିଲ୍ଲାର ଅଛି।
କ'ଣ ଅନୁଭୂତି ରହିଛି ମା?
ଆମର ବଡ଼ ଗୋଟେ ଅନୁଭୂତି ଅଛି। ଭଗବାନ ସେ ମୋ ସ୍ୱାମୀଙ୍କର ଗୋଟେ ଅନୁଭୂତି। 2 ବର୍ଷ ତଳର କଥା। ତାଙ୍କେ ହଠାତ୍ କିନା ଏମିତି ଛାତି ପେନ୍ ହେଲା। ହେଲା ପରେ କ'ଣ କରି କ'ଣ ନାହିଁ ଏମିତି ହେଇକିରି ମେଡ଼ିକାଲକୁ ନେଲୁ, ଦେଖେଇଲୁ। ମେଡ଼ିକାଲ ଦେଖେଇଲା ପରେ ସେଟା ଭଲ ହେଲେନି। ତାପରେ ଆଉ ଥରେ ନେଲୁ, ସିଆଡ଼େ ବିଶାଖାପାଟଣା ନେଲୁ, ସେଇଠି ଦେଖେଇଲୁ। ଦେଖେଇଲା ପରେ 15 ଦିନ ପରେ ରହିଲେ। ରହିଲା ପରେ ତାଙ୍କ ଦେଇକି ଦେଖେଇକିରି ଆଣିଲୁ। ଭଗବାନଙ୍କୁ ମୁଣ୍ଡିଆ ମାରିଲି, ହେ ଭଗବାନ। ସେଦିନ ଥିଲା ଶ୍ରାବଣ ମାସର 3 ପାଳି ମଠବାର ଥିଲା, ଶିବଙ୍କର ବାର। ଶିବଙ୍କର ବାର 3 ପାଳି ବେଳକୁ ତାଙ୍କେ ହଠାତ୍ ଏମିତି ହେଇଗଲେ। ହେଲା ପରେ ମୁଁ କହିଲି, ଭଗବାନ ଶିବ ମହାପ୍ରଭୁ ସବୁଦିନ ତାଙ୍କେ ମନ୍ଦିରକୁ ଯାଉଛନ୍ତି, ଆଉ ତାଙ୍କ ଏମିତି ହଠାତ୍ କିନା କାହିଁକି ଏମିତି ଗୋଟେ ଦେହ ଅସୁସ୍ଥ କଲେ ଏମିତି? ଭଗବାନ ଭଲ ଯଦି ମୋ ସ୍ୱାମୀକି ଭଲ କରିକିରି ମୁଁ ଆଣିକିରି ହେଲେ ଭଗବାନଙ୍କ ପାଖକୁ ନେବି। ମୁଁ ଦେଖେଇକିରି ମହାପ୍ରଭୁଠେ ମୁଣ୍ଡିଆ ମାରିକି ଧରିକିରି ଆସିବି।
ମହାପ୍ରଭୁ ଯିଏ ସର୍ବଶକ୍ତିମୟ ଚିନ୍ମୟ ପୁରୁଷ, ସେ ହେଉଛନ୍ତି ମହାପ୍ରଭୁ। ଭକ୍ତ ମହାପ୍ରଭୁଙ୍କୁ ଯେଉଁ ପ୍ରାର୍ଥନା କରନ୍ତି ମହାପ୍ରଭୁ ସେ ପ୍ରାର୍ଥନା ଶୁଣନ୍ତି ବୋଲି ତାଙ୍କ ନାଁ ହେଲା ଚିନ୍ତାମଣି। ସବୁବେଳେ ଭକ୍ତ ଚିନ୍ତା କରନ୍ତି ଆଉ ତାଙ୍କ ଚିନ୍ତାକୁ ହରଣ କରନ୍ତି ସେ ମହାପ୍ରଭୁ ଜଗତର ନାଥ। ସୁନ୍ଦର ଅନୁଭୂତି ମା କହୁଥିଲେ ଯେ ମହାପ୍ରଭୁ ତାଙ୍କର ଭାବକୁ ବୁଝନ୍ତି ଆଉ ନିଶ୍ଚିତ ତାଙ୍କ ପାଖରେ ଠିଆ ହୁଅନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ସକାଳ 5ଟାରୁ ଯେ 9ଟା 12ଟା ପର୍ଯ୍ୟନ୍ତ, ତାପରେ ଆଉ ଥରେ ସନ୍ଧ୍ୟା 4ଟାରୁ ଆଉ ଥରେ ରାତି 12ଟା ପର୍ଯ୍ୟନ୍ତ ଦେଖୁଛି।
ବହୁତ ସୁନ୍ଦର ମା।
ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ମହାପ୍ରଭୁଙ୍କ ସହିତ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତଙ୍କ ଭାବ ଅନେକ, ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ଅନୁଭୂତି ମହାପ୍ରଭୁଙ୍କ ପାଇଁ। ସ୍ୱାଗତ ମା, କୋଉଠୁ ଆସିଛନ୍ତି ପରିଚୟ ଦେବେ?
ଭୁବନେଶ୍ୱରରୁ ଆସିଛି ମୁଁ, ଡକ୍ଟର ଜ୍ୟୋତ୍ସ୍ନାରାଣୀ ଦାସ।
କ'ଣ ରହିଛି ଅନୁଭୂତି ମା?
ମୋର ବହୁତ ବଡ଼ ଅନୁଭୂତି ଅଛି। 18 ମସିହା ଏପ୍ରିଲ 10 ତାରିଖ ଦିନ ମୋ ସ୍ୱାମୀଙ୍କର ମୁଣ୍ଡ ବିନ୍ଧା ହେଲା। 7:30 ରାତିରେ ମୁଁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଲି। ଡକ୍ଟର ଫେରେଇ ଦେଲା, କହିଲା ଯେ ତୁମେ ପଳାଅ, କଟକ ନେଇଯାଅ। ସେତେବେଳେ ମୋ ଛୁଆଟା ଛୋଟ ଥିଲା। ମୁଁ ଘରେ ତାଲା ପକାଇ ଦେଇ ତାକୁ ଯାଇଥିଲି ନେଇକରି ମେଡ଼ିକାଲକୁ। ତାପରେ ମୁଁ ସେଠୁ କର କ୍ଲିନିକ୍କି ଆସିଲି, ସେଠି ବି ଡାକ୍ତର ମନା କରିଦେଲା। ତାପରେ ମୁଁ ପୁଣି ଆଦିତ୍ୟ କେୟାର ହସ୍ପିଟାଲ ନେଇକରି ଗଲି। ସେ କହିଲେ ନା, ଆଙ୍କର ହାର୍ଟରେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ କଟକ ନେଇଯାଆନ୍ତୁ, ଆଙ୍କର ନ୍ୟୁରୋ ପ୍ରୋବ୍ଲେମ୍ ଅଛି। ସେତେବେଳକୁ ତାଙ୍କର ମୁଣ୍ଡର ଦୁଇଟା ଶିର ଫାଟିକିରି ଇଣ୍ଟରନାଲ୍ ବ୍ଲିଡ଼ିଂ ହେଉଥିଲା। ତାପରେ ମୋ ବଡ଼ ଭଉଣୀକି ଫୋନ୍ କଲି, ସେତେବେଳକୁ 2:30 ରାତି ହେଇଛି। ବଡ଼ ଭଉଣୀ କହିଲା ତୁ ଆପୋଲୋ ହସ୍ପିଟାଲ ନେଇକିରି ଆସେ। ଆମେ ସେତେବେଳେ ବହୁତ ମାନେ ଅସୁବିଧା ଭିତରେ ଚଳୁଥିଲୁ। ତାପରେ ବଡ଼ ଭଉଣୀ କହିଲା ତୁ ଆସେ ଆପୋଲୋ ହସ୍ପିଟାଲ। ମୁଁ ଆପୋଲୋ ହସ୍ପିଟାଲରେ ଯେତେବେଳେ ପହଞ୍ଚିଲି, ସେତେବେଳେ ଡାକ୍ତର କହିଲା ଯେ ଏଇଟା ଡେଥ୍ କେସ୍, କିଛି କରିହେବନି ବୋଲିକା। ତାପରେ ମୋ ଭିଣେଇ ଆସିଲେ, ତାଙ୍କ ବଡ଼ ଭାଇଙ୍କି ଫୋନ୍ କଲେ, ସେ ଥିଲେ ଡାକ୍ତର। ସେ ଯାଇକରି ବିକାଶ ସାର୍ଙ୍କୁ ଫୋନ୍ କରି କହିଲେ ଯା ମୁଁ ସଡ଼ୁ ସିଏ ଟିକେ ତାକୁ ଦେଖ। ତାପରେ ସେ ଆସିକିରି ଯେତେବେଳେ ଇଏ କଲେ, ତାଙ୍କର ଜଣେ ଷ୍ଟୁଡେଣ୍ଟ ଥିଲେ, ତାଙ୍କୁ କହିଲେ ଆଉ ଅପରେସନ୍ ପାଇଁ ରେଡ଼ି କର, ଯାହା ଥିବ ଭଗବାନଙ୍କୁ ପ୍ରାର୍ଥନା କର। ଠାକୁରଙ୍କୁ କହିଲେ ବାବା ମୋତେ ଏତେ କଷ୍ଟ ଦେଲଣି, ମୋ କାଚ ସିନ୍ଦୁର ବି ତୁମେ ନେଇଯିବ। ଆଉ କହିକିରି ମୋ ମୋବାଇଲରେ ଗୋଟେ ବାବାଙ୍କର ଫଟୋ ଥିଲା ଜଗନ୍ନାଥଙ୍କର, ମୁଁ ତାକୁ ଚାହିଁଲି। ତାଙ୍କୁ 4ଟା ରାତିରେ ଓଟିକି ନେଇଗଲେ। ଓଟିକି ନେଇକି ଆଗ ସଙ୍ଗେ ସଙ୍ଗେ ତାଙ୍କ ମୁଣ୍ଡର ଫାଳେ ଚିରିଦେଲେ, ଚିରିକିରି ପାଇପ୍ ପକେଇକିରି ବ୍ଲଡ଼ ସବୁ ବାହାର କରିଦେଲେ। ତାପରେ ସେ ଆଖିକି କହିଲେ ଏ ଦେଇ ହେବନି ଆନାସ୍ଥିସିଆ, ଆଉ ସେମିତି କରାଯିବ କହି ମୁଣ୍ଡରେ ଗୋଟେ ଲିକ୍ୱିଡ଼ ବୋଳିକିରି କରିଦେଲେ। ତାପରକୁ କିଛି ସମୟ ପରେ ସେ କ'ଣ କଲେ ନା ଆଖିକି ପୁରା ଚାପିକିରି କାନ୍ଦିଲା ପରିକା ହେଲେ। ସେ ଡାକ୍ତର ପଚାରିଲେ କ'ଣ ହେଉଛି? ନା କଷ୍ଟ ହେଉଛି। ତାପରେ ଡାକ୍ତର କହିଲେ ଯେ ନା ଏବେ ଇଏ ପୁରା ମାନେ ବିପଦମୁକ୍ତ ହେଇଗଲେ। ତାପରେ ପୁଣି ଦେଖିଲା ବେଳକୁ ତାଙ୍କ ପଛପଟରେ ବ୍ଲଡ଼ ସବୁ କ୍ଲଟ୍ କରି ଯାଇଥିଲା। ଗୋଟେ ବାଉଲରେ ଗୋଟେ ବାଉଲ କଳା ବ୍ଲଡ଼ ବାହାର କରିଦେଲେ। ସେତିକିବେଳେ ସେ ସେଇ ବେଡ଼୍ ଉପରେ ହିଁ ମୋତେ ଡାକିଛନ୍ତି, ମୋ ନାଁ ଧରିକିରି ଡାକିଛନ୍ତି। ଡାକ୍ତର ଆସିକି ବାହାରେ କହିଲା ବୁବୁ କିଏ ସେ ଖୋଜୁଛନ୍ତି ବୋଲିକା। ମୋତେ ଜଗନ୍ନାଥ କେତେ ବଡ଼ କଷ୍ଟରୁ ବିପଦରୁ ରକ୍ଷା କରିଛନ୍ତି। ମୁଁ ସେଥିପାଇଁ ସବୁବେଳେ ତାଙ୍କ ପାଖକୁ ଚାହିଁ ଆସୁଛି। ଯେତେ ଯାହା ଅସୁବିଧା ସୁବିଧା ଥାଉ, ମୁଁ ସବୁବେଳେ ତାଙ୍କ ପାଖରେ ଆସୁଛି। ସବୁ ଏକାଦଶୀ ଦିନ ମୁଁ ଆସିକିରି ଏଇଠି ଟିକେ ଦର୍ଶନ କରିକିରି ଯାଏ। କିଏ ଆସୁନି।
ଶୁଣୁଥିଲେ ତ ଦର୍ଶକ ବନ୍ଧୁ, ମା ଜଣେ ଡକ୍ଟର, ଯିଏ ମହାପ୍ରଭୁଙ୍କୁ ଡାକନ୍ତି, ମହାପ୍ରଭୁ ହେଉଛନ୍ତି ସଂସାରର ବଡ଼ ଡାକ୍ତର। ଆଉ ମହାପ୍ରଭୁଙ୍କ ଶରଣରେ ଯିଏ ଆସନ୍ତି ଭକ୍ତ ଭଗବାନଙ୍କର ସହିତ ଏପରି ଜଡ଼ିତ ହୁଅନ୍ତି, ସମର୍ପିତ ଭାବ ଯେତେବେଳେ ଦୁଇ ହାତ ଟେକି ଦିଅନ୍ତି ମହାପ୍ରଭୁଙ୍କ ପାଖରେ, ସେତିକିବେଳେ ମହାପ୍ରଭୁ ଭକ୍ତଙ୍କ ହାତ ଟାଣି ଆଣନ୍ତି। ଆଉ ସେତିକିବେଳେ ହିଁ ଭକ୍ତଙ୍କ ସହିତ ଅନେକ କରିଦିଅନ୍ତି ଅନୁଭୂତି। ସୁନ୍ଦର ଅନୁଭୂତି ମା ଦେଉଥିଲେ, ଯାହାକୁ କେହି କିଛି କରିପାରନ୍ତିନି ତାଙ୍କୁ ରକ୍ଷା କରନ୍ତି। କିଏ ସେ? ମହାପ୍ରଭୁ। ସେ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଅନୁଭୂତିରେ ଆପଣମାନେ ଭିଜୁଥିଲେ। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି
ସବୁବେଳେ? ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ହିଁ ମୋ ଜୀବନ। ମୋ ନମିତା ମାଙ୍କ, ସୀତାରାମ ସାର୍ଙ୍କୁ ଏତିକି ଅନୁରୋଧ, ସମସ୍ତଙ୍କୁ ସେ ଏଇ ପ୍ରକାର ଚ୍ୟାନେଲ୍ ଦେଇକରି ସମସ୍ତଙ୍କୁ ସେ କୃତାର୍ଥ କରିଦେଇଛନ୍ତି। ତାଙ୍କ ପାଖରେ ଆମେ ସବୁ ଚିରଋଣୀ ହେଇ ରହିଯାଇଛୁ। କେବେ ବି ଜଗନ୍ନାଥ ମାନେ ସଂସ୍କାର ବିଷୟରେ କିଛି କେହି ଜାଣୁନଥିଲେ, କିନ୍ତୁ ମାଙ୍କର ଏଇ ଚ୍ୟାନେଲ୍ ମାଧ୍ୟମରେ ମାନେ ସାରା ବିଶ୍ୱ ହିଁ ଜାଣିଗଲା ଯେ କେଉଁ ପ୍ରକାର ନୀତିରୀତି ଅଛି ଜଗନ୍ନାଥଙ୍କର। ସେଇ ମାଙ୍କୁ ଆଉ ସାର୍ଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ଶୁଣୁଥିଲେ ସେଇ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମହାପ୍ରଭୁ ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଭଜନ ପୁସ୍ତିକାଟିଏ ମା ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ମହାପ୍ରଭୁଙ୍କ ସହିତ ଏପରି ଲୀଳା ମହାପ୍ରଭୁ କରନ୍ତି ଭକ୍ତଙ୍କ ସହିତ, ଅନେକ ରହିଥାଏ ଭକ୍ତଙ୍କ ଅନୁଭୂତି। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କ ଜୀବନରେ ମହାପ୍ରଭୁଙ୍କର ଅନୁଭୂତି। ଭାବମୟ କ୍ଷେତ୍ରରେ ଭକ୍ତ ସବୁବେଳେ ଜଡ଼ିତ ମହାପ୍ରଭୁଙ୍କ ସହିତ ରହିଥାଏ ଅନେକ ଅନୁଭୂତିର ପ୍ରଭୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, କାରଣ ଅନୁଭବୀର ଠାକୁର। କେଉଁଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ?
ଆମର କଟକ ଜିଲ୍ଲା 42 ମୌଜା ଝାରକଟା ପଞ୍ଚାୟତ ଝାରକଟା ଗ୍ରାମ। ମୋ ନାଁ ଭାସ୍କର ରାଉତ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ତ ବହୁତ, ଆଜିର ଅନୁଭୂତି କହିବି। କୋଟି ବ୍ରହ୍ମାଣ୍ଡରେ ଗୋଟିଏ ଠାକୁର, ଆଉ ତ ଠାକୁର ନାହିଁ ରେ। ଜଗନ୍ନାଥଙ୍କୁ ଛାଡ଼ିଲେ ଆଉ କୌଣସି ଠାକୁର ସଂସାରରେ କେବଳ ଜଗନ୍ନାଥ ହେଲେ ସାର। ମୁଁ ଆଜ୍ଞା କୀର୍ତ୍ତନ କରେ, ଏଇ ଜଗନ୍ନାଥ ଭଜନ କଲା ପୂର୍ବରୁ ଆଗ କହେ, ହାୟରେ ଜଗା କ'ଣ ତୁ ହିଁ ଜାଣିଛୁ ମନ୍ତର, ତୋତେ ଦେଖିଲେ ମନ ମାନେ ନା ଶ୍ରୀମନ୍ଦିର ତୋର, ପାଖରେ ପଛେ ନଥାଉ ଧନ ମନ କହୁଛି ମୋର, ମୁଁ ଯାଇ ଦେଖି ଆସନ୍ତି ତୋତେ ଥରକୁ ଥର।
ଆଜ୍ଞା, ମୁଁ ସିନିୟର ସିଟ୍ ବାଲା, କଟକରୁ ଯିବା ଆସିବା ମୋର 38, 38, 76। 2 ଦିନରେ ବୋଧେ 200 250 ଟଙ୍କା ମୋର ଖର୍ଚ୍ଚ ହୁଏ ନାହିଁ। ଆଜିର ଅନୁଭୂତି ହେଉଛି, କାଲିଠୁ ଆମେ ଆସିବୁ ବୋଲି ଆଜି ସକାଳ 7ଟାରେ ଯେଉଁ ମୋ ବସ୍ରେ ଆସିବୁ ବୋଲି କଥା ହେଇଥିଲା, ମୋ ପୁଅ ଦେହଟି ଖରାପ ହେଇଗଲା। କ'ଣ ହେଲା, ବାନ୍ତି ଫାନ୍ତି ହେଲା ଯେଉଁଠୁ ମୁଁ କହିଲି କ'ଣ କରିବି ଜଗନ୍ନାଥ, ଆଉ ମୋ ପୁଅଟା ଏମିତି ହେଲା। ଆଉ 2 ଜଣ ଆମର ସେ ଗୋବିନ୍ଦପୁର ମୋ ପୁତୁରା ଆଇଛି, ଆଉ ସିଏ କହିଥିଲା ଯେ ଆମେ 7ଟାରେ ପଳେଇଯିବା, ମୋ ବସ୍ଟା ସକାଳ 7ଟାରୁ ଆଉଛି। ଆଉ ମୋ ପୁଅ ଦେହଟା ମୁଁ ସବୁଦିନେ ଜଗନ୍ନାଥ ପାଖକୁ ଯେତେବେଳେ ଆସେ ଫୁଲ ତୁଳସୀ ଆଉ ଘିଅ ନେଇକି ଆସେ, ସବୁ ସଂଗ୍ରହ କରିଛି। ପୁଅଟା ଦେହ ଯେଉଁଠି ହେଲା ଖରାପ ହେଲା, ମୁଁ ଆଉ ନାହିଁ କଲି, ତାକୁ ନାହିଁ କଲି। ସିଏ କହିଲା ନାହିଁ ବଡ଼ବାପା, ଆଉ ଯଦି ଆମେ ଫୁଲ ତୁଳସୀ ସବୁ ତୋଳିଛେ, ଆଉ ଜଗନ୍ନାଥଙ୍କ ଫୁଲ ତୁଳସୀ କ'ଣ ଖରାପ ହେଇଯିବ? ସେଇଠୁ 1 1:30 ବେଳକୁ କହିଲା ଆମେ 1:30 2ଟା ବେଳକୁ 3ଟାରେ ଯେଉଁ ମୋ ବସ୍ ଆଉଛି ସିଆଡ଼ୁ, ସେଇଥିରେ ଆମେ ଆସିବୁ। ସେଇଠୁ ମୋ ପୁଅ ସେଇଠୁ କହିଲା, ବାପା ମୋର ବାନ୍ତି ହେଉଛି, ତମେ ଚାଲିଯିବ, ମୁଁ କ'ଣ କରିବି? ମୁଁ କହିଲି ଆରେ ପୁଅ, ମୁଁ ଆଜ୍ଞା ଏ ଯେଉଁ 2024 ମସିହା ସୁନାର ବେଶ ଯେଉଁ ଏକାଦଶୀ ନୁହଁ, ସେଇଠୁ ମୁଁ ସବୁ ଏକାଦଶୀରେ ଆସେ। ଆଉ ମୋ ପୁଅ କହିଲା ବାପା ତମେ ମୋତେ ଯାଇ ଛାଡ଼ିଯିବ, ମୁଁ କ'ଣ କରିବି? ମୁଁ କହିଲି ଆରେ ବାପା ତୁ କ'ଣ ତତେ କଣ, ମୁଁ ଯଦି ଜଗାକୁ ନ ଛାଡ଼ିଯିବି ଆଉ ତୋ ଦେହ ଯଦି ଖରାପ, ମୋର ପା ଆଜି ଯେଉଁ ଏକାଦଶୀ ମୋର 49ଟା ଏକାଦଶୀ, ମୋର ପରା ମୁଁ ଯଦି ନ ଯିବି ଜଗା ପାଖକୁ ମୋର ଜାଣ ଆଜି 49 ବହିବ। କହିକି ସେଇଠୁ ମୋ ପୁଅ ଯେଉଁଠି କାନ୍ଦିଲା, ମୁଁ କହିଲି ନାଇଁ ତୁ ବ୍ୟସ୍ତ ହୁଅ ନାହିଁ। ସେଇଠୁ ମୋ ପୁଅକୁ ଜଗନ୍ନାଥଙ୍କ ଇଏରେ ତା ମୁଣ୍ଡରେ ହାତ ବୁଲେଇକି ଇଏ କଲି। ମୁଁ ଯେତେବେଳେ ଘରୁ ବାହାରିଲି, ମୋ ପୁଅ ସେଇଠୁ କ'ଣ କଲା, ମୋ ପାଦ ଧୂଳି ନେଇକି ତା ମୁଣ୍ଡରେ ବୋଳିକିନି କହିଲା ହଉ ବାପା ତମେ ଯାଅ। ମୁଁ କହିଲି ହଉ ଜଗନ୍ନାଥ ତେତେ ସାହା, ମୁଁ ଆସୁଛି।
ଶୁଣୁଥିଲେ ତ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ହିଁ ପ୍ରଗାଢ଼ ବିଶ୍ୱାସ ମନ ଭିତରେ ରହିଛି, ଅନେକ ଭକ୍ତି ମହାପ୍ରଭୁଙ୍କ ପାଇଁ। ପୁଅଙ୍କର ଶରୀର ଆରୋଗ୍ୟ ମହାପ୍ରଭୁ କରିବେ, ତୁମ ଶରୀର, ତୁମ ପରିବାର, ତୁମର ସଂସାର ପ୍ରଭୁ ତମେ ବୁଝିବ, ମୁଁ ଯାଉଛି ତୁମ ପାଖକୁ। ଭକ୍ତ ଛୁଟି ଆସନ୍ତି ସେଇ ମହାପ୍ରଭୁଙ୍କ ପାଇଁ ଫୁଲ ତୁଳସୀ ଘିଅ ନେଇକିରି। ସେ ଭକ୍ତଙ୍କର ଅନୁଭୂତି ଶୁଣୁଥିଲେ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଭକ୍ତଙ୍କ ଜୀବନରେ ଅନେକ ଅଛି ଅନୁଭୂତି। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କ ଜୀବନର ଅନୁଭୂତି ମହାପ୍ରଭୁଙ୍କର ପାଖରେ ଉପସ୍ଥାପନା କରିବେ, ଆପଣମାନେ ଶ୍ରବଣ କରିବେ। ସ୍ୱାଗତ ମା, କୋଉଠୁ ଆସିଛନ୍ତି ପରିଚୟ ଦେବେ।
ମୁଁ ପୁରୀ ଲବଣୀକ୍ଷା ଛକ।
ନାଁଟି ମା?
ମନୋରମା ଦାସ।
କ'ଣ ଅନୁଭୂତି ରହିଛି ମା?
ବହୁତ କିଛି ତ ଜଗା ପାଇଁ ମୋର ମନ ଅଛି, ବହୁତ କିଛି ମୋର ଉପକାର କରିଛି, ତାକୁ ମୁଁ ଭୁଲି ପାରୁନି। ଯାହା ହଉ ଅଛି କି ବାକି ଅଛି ସବୁ ସେ ନିଶ୍ଚୟ ମୋର ପୂରଣ କରିବ। କେତେ ଅସୁବିଧାରେ ଆଜି ବାସ ଖଣ୍ଡିଏ ମୋର ଦେଇଛି ଜଗା।
ମହାପ୍ରଭୁ ସବୁବେଳେ ସବୁ ଜିନିଷ ଭକ୍ତଙ୍କ ସହିତ କରିଥାନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଯୋଡ଼ି ହେଇକି ରହିବେ ଜୟ ଜଗନ୍ନାଥ ଟିଭି ସହିତ। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କ ଜୀବନର ଅନୁଭୂତି, ଭାବରେ ସେ ଭିଜୁଛନ୍ତି ମହାପ୍ରଭୁଙ୍କ ସହିତ। ଆପଣମାନେ ଭକ୍ତ ଅନୁଭୂତିରେ ସ୍ୱାଗତ ମା, କୋଉଠୁ ଆସନ୍ତି ପରିଚୟ ଦେବେ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଜଗବନ୍ଧୁପୁର ଶାସନ।
ନାଁଟି ମା?
ମାମିନା ବେହେରା।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ମୋର ରହିଛି, ମାନେ ମୁଁ ଜଗନ୍ନାଥଙ୍କ ବିଷୟରେ କିଛି ଜାଣିନଥିଲି, ଶୁଣିନଥିଲି। ଯେବେଠୁ ଜାଣିଲି, ମାନସିକ କରିକି ପ୍ରଭୁ ଏକାଦଶୀ କରିବା ପାଇଁ ମୁଁ ଇଏ ରଖିଥିଲି। ତ ମୋ ସ୍ୱାମୀ, ମୋ ପିଲା ସମସ୍ତଙ୍କ ପାଇଁ ମୁଁ ଇଏ ଏକାଦଶୀ ରଖି ମୁଁ ମୋ ଜଗନ୍ନାଥ ପ୍ରଭୁ।
ଜୋର କୁହନ୍ତୁ। ବ୍ରତେ ମିଳନ୍ତି ମହାପ୍ରଭୁ। ନିଷ୍ଠାର ସହିତ ଯେତେବେଳେ ଭକ୍ତଟିଏ ମହାପ୍ରଭୁଙ୍କ ସହିତ ବାସ ବା ଏକାଦଶୀ କରନ୍ତି, ମହାପ୍ରଭୁ ତାଙ୍କର ସମସ୍ତ ଭାବକୁ ବୁଝନ୍ତି। ଶୁଣୁଥିଲେ ସେ ଭକ୍ତଙ୍କର ଦିବ୍ୟ ଅନୁଭୂତିରେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ସନ୍ଧ୍ୟା।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଭକ୍ତଙ୍କ ସହିତ ଆପଣମାନେ ଝୁମୁଛନ୍ତି ଭକ୍ତ ଅନୁଭୂତିରେ। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କ ଜୀବନର ଅନୁଭୂତି। ସ୍ୱାଗତ ମା, କୋଉଠୁ ଆସିଛନ୍ତି ମା ପରିଚୟ ଦେବେ।
ଭୁବନେଶ୍ୱର ନୀଳାଦ୍ରି ବିହାରରୁ ଆସିଛି, ପ୍ରଭାତୀ ପାତ୍ର।
ଛାଡ଼ିଦିଅ। କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ହେଲା, ମୋର କୋରୋନା ସମୟରେ ଥରେ ପ୍ରେସର ଫାଟିଲା। ପ୍ରେସର ଫାଟିଲା, କିନ୍ତୁ ଯେଉଁ ଭଗବାନଙ୍କ ସଙ୍ଗରେ ମୁଁ ନାମ ଜପ କରେ, ସେହି ସମୟରେ ପ୍ରେସର ଫାଟିଲା। ଏମିତି ମାନେ କଡ଼େଇ ଚୁଲା, କଡ଼େଇ ତରକାରୀ ଛାତରେ ପେଷ୍ଟ ହେଇଗଲା, କିନ୍ତୁ ଟୋପେ ଗରମ ପାଣି ବି ମୋ ଉପରେ ପଡ଼ିନି। ପ୍ରଭୁଙ୍କର ଦୟା କୃପା ସେତିକି ରହିଛି ମୋ ଉପରେ। ଆଉ ସେଇ ହେଲା ମୋର।
ଶୁଣୁଥିଲେ ସେ ଭକ୍ତଙ୍କ ଅନୁଭୂତି, ଯାହାକୁ ଚିନ୍ତନ କରୁଛନ୍ତି ଅନ୍ତର ଭିତରେ ସବୁବେଳେ, ମହାପ୍ରଭୁ କିପରି ତାଙ୍କର ଅନିଷ୍ଟ କରିବେ, ସବୁବେଳେ ଭକ୍ତଙ୍କ ସହିତ ପାଦେ ପାଦେ ରହିଥାନ୍ତି ବୋଲି ତାଙ୍କ ନାଁ ପରା ଜଗବନ୍ଧୁ। ସେ ମହାପ୍ରଭୁଙ୍କର ଦିବ୍ୟ ଅନୁଭୂତି ଶୁଣୁଥିଲେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସେ ତ ଆମ ଜୀବନ, ସବୁବେଳେ ଲାଗିଥାଏ। ଦିନ ରାତି 11ଟା ପର୍ଯ୍ୟନ୍ତ ସେମିତି ଟିଭି, ଜୟ ଜଗନ୍ନାଥ ଟିଭିଟା ଆମର ଲାଗିଥାଏ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଯୋଡ଼ି ହେବେ। ସ୍ୱାଗତ କରିବା ସେ ଭକ୍ତଙ୍କୁ, ଜୀବନରେ କ'ଣ ମହାପ୍ରଭୁଙ୍କର ସେ ଅନୁଭୂତି ଅଛି ସେ ଉପସ୍ଥାପନା କରି ଆପଣମାନଙ୍କ ପାଖରେ। ସ୍ୱାଗତ ଆଜ୍ଞା, କେଉଁଠୁ ଆସିଛନ୍ତି ପରିଚୟ ଦେବେ।
ମୋ ନାଁ ଲକ୍ଷ୍ମୀପ୍ରିୟା ପ୍ରଧାନ, ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ରହିଛି ମା?
ଜଗା ପାଖରେ କ'ଣ ଅନୁଭୂତି, ଆଜିର ଅନୁଭୂତି ମୁଁ କିଛି କହିବିନି। ତା ପାଖରେ ତମର ଏମିତିରେ କହିବାକୁ ଗଲେ ସବୁଦିନର ଅନୁଭୂତି ମୁଁ ଆଜି କହୁଛି। ମୁଁ ଯେତେବେଳେ ଛୋଟଟେ ହେଇଥିଲି, ମୁଁ ମୋ ମଉସା ମାଉସୀଙ୍କ ପାଖରେ ରହୁଥିଲି ଛୋଟବେଳୁ। ମୋ ମଉସାଙ୍କର ହଠାତ୍ କିନି ଦେହ ଖରାପ ହେଲା, ବହୁତ ମାନେ ବଡ଼ ମାନେ କ୍ୟାନ୍ସର ଟାଇପ୍ର ରୋଗ ହେଇଯାଇଥିଲା। ତାପରେ ମେଡ଼ିକାଲ ତାକୁ ନେଇଯାଇଥିଲେ। ସେତେବେଳେ ଯେହେତୁ ମଉସା ମାଉସୀଙ୍କ ପାଖରେ ମୁଁ ଥିଲି, ମଉସା ମାଉସୀ ବାପା ମା ବୋଲି ଭାବିଥିଲି। ମୋ ମମି ମୋତେ ଛାଡ଼ିଦେଇକି ଗାଁ ଯାଇଥିଲା ଭୁବନେଶ୍ୱର ଏମ୍ସ ମେଡ଼ିକାଲରେ ବାବା ଟ୍ରିଟମେଣ୍ଟ ହେଉଥିଲେ। ଯେତେବେଳେ ଟ୍ରିଟମେଣ୍ଟ ହେଲେ ଡକ୍ଟର କହିଲେ କି ଆଉ ନାଇଁ, ସେ ଆଉ କିଛି କରିହେବନି, ଯାହା ହେବ ଭଗବାନ ଉପରେ ତମେ ଛାଡ଼ିଦିଅ। ଯେତେବେଳେ ମୋତେ ମମି ଏ କଥା ଫୋନ୍ କରି କାନ୍ଦିକି କହିଲା କି ନାଇଁ, ଡକ୍ଟର ଏ କଥା କହୁଛି, ଯାହା ଭଗବାନ ପାଖରେ ଉପରେ ଛାଡ଼ିଦେବା। ଆମ ଘର ପାଖରେ ଜଷ୍ଟ ଆଗକୁ ଗୋଟେ ଜଗନ୍ନାଥ ମନ୍ଦିର ଥିଲା, ସେଇଠି ମୁଁ ଯାଇ ତାଙ୍କ ପାଖରେ ବସେ, ସବୁବେଳେ ପୂଜାପୂଜି କରେ, ଦର୍ଶନ କରେ। ସେଇଠି ଯାଇକି ମୁଁ ଗୋଟେ ଦୀପଟେ ଜାଳି କହିଲି, ମୁଁ କହିଲି ହେ ପ୍ରଭୁ, ଆପଣଙ୍କ ପାଖକୁ ତ ମୁଁ ସବୁବେଳେ ଆସେ, ସବୁବେଳେ ଦୀପଟେ ଜାଳେ, ସବୁବେଳେ ବି କରେ। ଆଜି ତମେ ଯଦି ତମ ଭକ୍ତର ମନ ଇଚ୍ଛାକୁ ପୂରଣ କରିବନି, ତାହେଲେ ଆପଣ ପ୍ରଭୁ ହେଇକି କିଛି ଲାଭ ନାହିଁ। ତମେ ଯଦି ଗୋଟେ ଭକ୍ତର ଡାକ ଶୁଣିବନି, ତମେ ତାହେଲେ କି ପ୍ରଭୁ ହେଇଛ? ସେଇ ଏତିକି କହିଲି, ଦୀପଟେ ଜାଳିକି ଆସିଲି। ତାପରେ ମିନିମମ୍ 6ଟାରେ ମୋତେ ଫୋନ୍ ସନ୍ଧ୍ୟାରେ ହେଇଥିଲା। ମୁଁ ସନ୍ଧ୍ୟାବେଳେ 7ଟା ଯାଇ ଦୀପ ଜଳେଇଲି। ମିନିମମ୍ 1 କି 2ଟା ରାତିରେ ଫୋନ୍ ହେଲା, ବାବାଙ୍କ ଅପରେସନ୍ ଭଲ ହେଇଛି ଆଉ ଏବେ ଭଲ ବି ଅଛନ୍ତି। ଏପର୍ଯ୍ୟନ୍ତ 10 ବର୍ଷ 12 ବର୍ଷ ହେଇଗଲାଣି, ମୋ ବାବାଙ୍କର ଏପର୍ଯ୍ୟନ୍ତ କିଛି ବି ହେଇନି। ସେଇ ଦିନଠାରୁ ମୁଁ ଜଗାକୁ ମାନି ଯାଇଛି, ସେଇ ଦିନଠାରୁ ଜଗା ମୋର ସବୁ କିଛି। ଆଜିର ଅନୁଭବ ମୁଁ କହିବିନି, ସବୁଦିନର ଅନୁଭୂତି ମୁଁ କହି ଆସିଛି ଏଇଟା କି ଜୟ ଜଗନ୍ନାଥ।
ଶୁଣୁଥିଲେ ତ ମହାପ୍ରଭୁଙ୍କର ଭକ୍ତଟିଏ ଅଭିମାନ କଲେ ମହାପ୍ରଭୁ କେବେ ସହନ୍ତିନି, ଭକ୍ତଙ୍କ ଭାବକୁ ବୁଝନ୍ତି ଆଉ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି। ସେ ଅନୁଭୂତି ଆପଣ ଶୁଣୁଥିଲେ। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ଅନୁଭୂତି। ସ୍ୱାଗତ ମା, କୋଉଠୁ ଆସିଛନ୍ତି ପରିଚୟ ଦେବେ।
କୋରାପୁଟ ଜୟପୁରରୁ ଆସିଛୁ।
ନାଁଟି ମା?
ଲିପିକା।
କ'ଣ ଅନୁଭୂତି ରହିଛି ମା ଆପଣଙ୍କର ମହାପ୍ରଭୁଙ୍କ ପାଇଁ? ଆପଣଙ୍କ ଜୀବନରେ ମହାପ୍ରଭୁଙ୍କ କ'ଣ ଅନୁଭୂତି ରହିଛି ମା?
ଏମିତି କରୋନା ସମୟରେ ଆମେ କରୋନା ମାନେ ଟୀକାଟା ନେଇନଥିଲୁ, କିନ୍ତୁ ସମସ୍ତେ ଝିଅର +2 ଆଡ଼ମିସନ୍ ପରେ ସମସ୍ତେ ଆସିକି ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଲୁ। ତାପରେ ହଜବେଣ୍ଡ କହିଲେ କି ନାଇଁ, ଆମକୁ ଆଲାଉ କରିବେନି, ମାନେ ଚାଲ ଜଗନ୍ନାଥଙ୍କ ପାଖକୁ ଯିବା। ତାଙ୍କ ପାଖକୁ ମୁଁ ଯିବି, ତାଙ୍କୁ କିଛି ମାଗିବିନି, କିଛି କହିବିନି, ମୁଁ ଖାଲି ଦର୍ଶନ କରିବା ପାଇଁ ଯିବି। କିନ୍ତୁ ସେ ଆସିକି ବଡ଼ଦାଣ୍ଡରେ ଛିଡ଼ା ହେଲା ପରେ ସବୁ ଜିନିଷ ଠାକୁରଙ୍କ ଦର୍ଶନ କରି ଅବଢ଼ା ଖାଇ ଶାନ୍ତିରେ ଆମେ ଜଗନ୍ନାଥଙ୍କ ପାଖରୁ ଫେରିଲୁ। ସେଇଟା ହିଁ ମୋର ସବୁଠୁ ଗୋଟେ ବଡ଼ ଅନୁଭୂତି।
ମନରେ ଗୋଟିଏ ଭାବନା, ପ୍ରଭୁ ତୁମର ଟିକେ ଦର୍ଶନ ଆଉ ତୁମର ମହାପ୍ରଭୁଙ୍କର ଟିକେ ଦର୍ଶନରେ ଯେଉଁ ତୃପ୍ତି ଥାଏ କେଉଁଥିରେ ନଥାଏ। ଶୁଣିଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ସକାଳୁ 5ଟାରେ ଉଠିଲେ ମଙ୍ଗଳ ଆଳତୀ, ଧୂପ ଆଳତୀ, ଭକ୍ତ ଅନୁଭୂତି, ସବୁ ଜିନିଷ ମୁଁ ଦେଖେ ଜୟ ଜଗନ୍ନାଥ ଟିଭି।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେବେ। ଦର୍ଶକ ବନ୍ଧୁ, ଅନେକ ଭକ୍ତଙ୍କ ସହିତ ଅନେକ ଲୀଳା କରନ୍ତି ମହାପ୍ରଭୁ। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି, କୋଉଠୁ ଆସିଛନ୍ତି ଆଜ୍ଞା ପରିଚୟ ଦେବେ।
ଛତିଆରୁ ଆଇଛି ଆଜ୍ଞା, ମୋ ନାଁ ହେଉଛି ବିଶ୍ୱଜିତ ସିଂ।
କ'ଣ ଅନୁଭୂତି ରହିଛି ବାବା?
ଜଗନ୍ନାଥଙ୍କର ମୁଁ ବହୁତ ଠାକୁରଙ୍କୁ ଭଲ ପାଏ। ମୋର ବହୁତ ଜଗନ୍ନାଥ ପାଇଁ, ଜଗନ୍ନାଥଙ୍କ ସବୁଠୁ ମୋର ପ୍ରାର୍ଥନା କରେ, ବହୁତ ସବୁବେଳେ ଜଗନ୍ନାଥଙ୍କୁ ଡାକେ। ଆଉ
ଭକ୍ତଙ୍କୁ ଡାକନ୍ତି ମହାପ୍ରଭୁ, ଆଉ ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଡାକନ୍ତି, ସେଥିପାଇଁ ତ ସେ ଭକ୍ତଙ୍କର ଭାବ ବୁଝନ୍ତି। ଜୟ ଜଗନ୍ନାଥ ଟିଭି ଦେଖ ବାବା?
ରାତି 3ଟାରୁ ଲାଗିବ ଜୟ ଜଗନ୍ନାଥ ଟିଭି, ସକାଳ ପର୍ଯ୍ୟନ୍ତ।
ବହୁତ ସୁନ୍ଦର। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ମହାପ୍ରଭୁଙ୍କ ସହିତ ଯୋଡ଼ି ହେବେ। ଦର୍ଶକ ବନ୍ଧୁ, ଅନେକ ଭକ୍ତଙ୍କ ମନରେ ଅନେକ ଭାବ ରହିଥାନ୍ତି, କିଏ କେତେବେଳେ ମହାପ୍ରଭୁଙ୍କୁ ଡାକନ୍ତି ଆଉ କେତେବେଳେ ଭକ୍ତଙ୍କ ସହିତ ମହାପ୍ରଭୁ ଲୀଳା କରନ୍ତି। ସ୍ୱାଗତ କରିବା ସେ ଭକ୍ତଙ୍କୁ। ମା ଆପଣ କୋଉଠୁ ଆସିଛନ୍ତି ପରିଚୟ ଦେବେ ମା।
ବରଗଡ଼ରୁ।
ନାଁଟି ମା?
ସୁରମା ମହାରଣା।
କ'ଣ ଅନୁଭୂତି ରହିଛି ମା ମହାପ୍ରଭୁଙ୍କ ପ୍ରତି?
ମହାପ୍ରଭୁଙ୍କ ତ ବହୁତ ଅନୁଭୂତି ରହିଛି, ମହାପ୍ରଭୁଙ୍କୁ ତ ବହୁତ ଅନୁଭୂତି ରହିଛି, ପୁରା ନିଜେ ପୁରା ଅନୁଭବ କରି ଲାଗୁଛି। ଆଉ ସେଥିରୁ ଗୋଟିଏ ଅନୁଭୂତି କହିବାକୁ ଯାଉଛି। ମୋର ସେ ବଡ଼ ଶ୍ୱଶୁର ଯେଉଁ ସେ କ୍ୟାନ୍ସରରେ ପୀଡ଼ିତ ବହୁତ ପ୍ରକାରରେ ଥିଲେ, ଆଉ ଏପଟେ ସେ ବଡ଼ ଭଉଣୀର ପୁଅର ବାହାଘର ଥିଲା, ଆଉ 2 ଦିନ ମାତ୍ର ଥିଲା। ଭଗବାନଙ୍କୁ ଡାକିଲି ନାଇଁ ତାଙ୍କ ବାହାଘରଟା କେମିତି ଭଲ ଭାବରେ ହେଇଯାଉ ବୋଲିକରି ହେଇଗଲେ। ଆଉ ତାପରେ ଦିନେ ଗୋଟିଏ ଦିନ ପରେ ସେ ବଡ଼ ଶ୍ୱଶୁର ଖରାପ ହେଇଗଲେ, ଆଉ ପୁଅର ଦେହ ବି ଖରାପ ଥିଲା, ଆଉ ଡାକୁଥିଲି ଭଗବାନଙ୍କୁ ଭଲ ହେଇଯାଉ ବୋଲି, ଆଉ ପୁଅ ଦେହ ବି ଭଲ ହେଇଗଲା।
ଭଗବାନଙ୍କୁ ଯିଏ ଡାକନ୍ତି, ମହାପ୍ରଭୁଙ୍କୁ ଯିଏ ବିଶ୍ୱାସ କରନ୍ତି, ମହାପ୍ରଭୁ ତାର ବିଶ୍ୱାସରେ ସବୁବେଳେ ଠିଆ ହୁଅନ୍ତି ତା ପାଖରେ। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇଗଲେ। ଦର୍ଶକ ବନ୍ଧୁ, ଭକ୍ତଙ୍କର ଭଗବାନ ଭକ୍ତମାନଙ୍କର ମେଳରେ ଆପଣ ଝୁମୁଛନ୍ତି। ସ୍ୱାଗତ କରିବା ସେ ଭକ୍ତଙ୍କୁ। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ?
ସାଲପୁର, ଘର ହେଉଛି ଗୋପପୁର। ନାଁ ନାଁ ପୁରସ୍ତମ ଭୂୟାଁ।
ନାଁଟି ଆଜ୍ଞା? କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ସବୁ ଏକାଦଶୀରେ ଆସେ। ଏଇ ଯେଉଁ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ସଦାବେଳେ ଦେଖେ। ଆଉ ଏ ମମିତା ମାଆଙ୍କର ସାରା ଭାରତରେ ଯାହା ଆଉ ଦେଖୁଛନ୍ତି ସବୁ ଜୟ ଜଗନ୍ନାଥ ଟିଭି। ଆଉ ମୋତେ ଟିକେ ଭଲ ଲାଗେ, ସବୁ ଏକାଦଶୀ ଦିନ ଜଗନ୍ନାଥ ପାଖକୁ ଆସେ। ଆଉ
ମହାପ୍ରଭୁଙ୍କୁ କାହିଁକି ଏତେ ବିଶ୍ୱାସ କରୁଛନ୍ତି ଆଜ୍ଞା?
ମହାପ୍ରଭୁ ବିଶ୍ୱାସ କରୁଛି, ଗୋଟେ ଆମର ବହୁତ ଦୁର୍ଘଟଣା ହେଇଥିଲା, ସେ ଘଟଣା ସକାଶେ ଯାହା ହଉ ଠାକୁର ଭଲରେ ରଖିଲେ। 8 ମାସ ପରେ ଫେରେ ଆସୁଛି। ସବୁ ଏକାଦଶୀରେ ଆସେ, 8 ମାସ ବନ୍ଦ ହେଇଗଲା, ତାପରେ ଆସିଲି। ଆଉ
ସେଥିପାଇଁ ମହାପ୍ରଭୁଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ଭକ୍ତ ସମର୍ପିତ ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଏକାଦଶୀରେ ଧାଇଁ ଆସନ୍ତି ସେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଆଉ ମହାପ୍ରଭୁ ତ ଅନବସର ଗୃହରେ ଗୁପ୍ତ କନ୍ଦରରେ ନିବାସ କରୁଛନ୍ତି, ସୁସ୍ଥ ହେଲେଣି, ପୁଣି ରଥାରୂଢ଼ ହେବେ ମହାପ୍ରଭୁ କାଳିଆ ସାଆନ୍ତ। ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ସବୁବେଳେ ଆସନ୍ତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଦାବେଳେ ଦେଖେ।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଭକ୍ତଙ୍କ ସହିତ ଯୋଡ଼ି ହେବେ। ଦର୍ଶକ ବନ୍ଧୁ, ଭକ୍ତ ଅନେକ, ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ଅନୁଭୂତି? ସ୍ୱାଗତ ମା, କୋଉଠୁ ଆସନ୍ତି, ପରିଚୟ ଦେବେ?
ଭୁବନେଶ୍ୱରରୁ ଆସିଛି।
ନାଁଟି ଆଜ୍ଞା?
ପ୍ରଣତି ପାଢ଼ୀ।
କ'ଣ ଅନୁଭୂତି ରହିଛି ମା?
ଅନେକ ଅନୁଭୂତି ରହିଛି, ତାର ଅନୁଭୂତି ମାନେ କହିହେବନି, ସୀମା ବାହାର। ଗୋଟେ ଅନୁଭୂତି କହୁଛି, କୋଭିଡ଼ ସମୟରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲି ମୋ ମାଆକୁ ନେଇକିରି। କିନ୍ତୁ ଏମିତି ଷ୍ଟ୍ରିକ୍ଟ ଥିଲା ଯେ ଆଧାର କାର୍ଡ଼ ନ ଦେଖେଇଲେ ମନ୍ଦିର ଭିତରକୁ ଯାଇପାରିବନି। ବାହାରେ ଠିଆ ହେଇକି ନୀଳଚକ୍ରକୁ ଅନେଇଲି, ମୁଁ କହିଲି ପ୍ରଭୁ, ମୁଁ ଆସିଲି ଏତେ ଆଶା ନେଇକିରି ଦର୍ଶନ କରିବା ପାଇଁ, ମୁଁ ମନ୍ଦିର ଭିତରକୁ ଯାଇପାରିବିନି? ହଉ ଠିକ୍ ଅଛି, ଆଉ ଯଦି ମୁଁ ଯାଇପାରିବିନି ଆଉ କେବେ ତୋ ଦୁଆର ମାଡ଼ିବିନି ଆଉ। କିନ୍ତୁ ଏତିକି ମୁଁ କହିକି ମୋ ଆଖିରୁ ଦି ଠୋପା ଲୁହ ଗଡ଼େଇ ଦେଇଛି, ସାଙ୍ଗେ ସାଙ୍ଗେ ସେଇ ଗେଟ୍ ପାଖରେ ଯିଏ ଠିଆ ହେଇଥିଲେ ବୋଲେ, ମା ଠିଆ ହେଇଛ କାହିଁକି, ଚାଲ ଚାଲ। ମୁଁ କହିଲି ଆଧାର କାର୍ଡ଼ ଆଣିନି। ନା କିଛି ଦରକାର ନାହିଁ, ଚାଲ।
ଶୁଣୁଥିଲେ ତ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ପାଖରେ କୌଣସି ଆଧାର କାର୍ଡ଼ ଦରକାର ନାହିଁ। ଭକ୍ତର ଆଧାର କାର୍ଡ଼ଟି ମହାପ୍ରଭୁ ରଖିଥାନ୍ତି ସବୁବେଳେ, ଆଉ ଭକ୍ତଙ୍କୁ ଆଣି ଟାଣି ଆଣନ୍ତି ତାଙ୍କ ପାଖକୁ। ଦର୍ଶନ କରି ଭକ୍ତ କୃତାର୍ଥ ମଣନ୍ତି ମହାପ୍ରଭୁଙ୍କ ପାଇଁ। ଅନେକ ଭକ୍ତଙ୍କର ଅନେକ ଜୀବନରେ ଅଛି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ। ଦର୍ଶକ ବନ୍ଧୁ, ସମୟ ସଂକେତ, ଆପଣମାନେ ଅଦ୍ଭୁତ ଭାବରେ ଝୁମୁଥିଲେ ସେ ଭକ୍ତଙ୍କର ଅନୁଭୂତିରେ। ଭକ୍ତ ଭଗବାନଙ୍କ ସହିତ ଏହିପରି ଝୁମିବା ସହିତ ସମୟ ଆମକୁ ନିର୍ଦ୍ଦେଶ ଦେଲେଣି। ଭକ୍ତ ଅନୁଭୂତିକି ଏଇଠି ରଖିବା, ପୁଣି ଆସିବା ଆଗାମୀ ଅଧ୍ୟାୟରେ। ଆଉ ସେଇ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ହେଉଥିବା ସମସ୍ତ ନୀତିକାନ୍ତି ଯାନିଯାତ୍ରାରେ ଆସନ୍ତୁ ସେ ଟିଭି ପରଦାରେ ପକାଇବା କ'ଣ ରହିଛି ମହାପ୍ରଭୁଙ୍କର କାର୍ଯ୍ୟସୂଚୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।